ସାବଧାନ ରୁହନ୍ତୁ। ହେଇପାରେ ତୁମେ ତୁମ ଜୀବନକୁ ଅଟକେଇ ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛ, କାହିଁକିନା କର୍ମର ଫଳ କେବେ ବି ମିଳିପାରେ।
ହ୍ୟାଲୋ, ମୁଁ Harish. Is this your house? I am new tenant. This is your house? ଆରେ, ଇଏ ଜାଣିକି ହସୁଛି ନା କିଛି ଜାଣିପାରୁନି।
ମା, ମୁଁ ନିଜେ ଯିବି। ଆ ଲା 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 ଲା।
This house? ଏଇଟା
ଆରେ ଆରେ, ନାଇଁ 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 ନାଇଁ।
ଆରେ, ଏମିତି କଣ ଦୌଡ଼ିଲା ଇଏ? କଣ ହେଲା?
ୟାଙ୍କୁ ଇଂଲିଶ ଆସେ କି ନାହିଁ ଏଇଟା ପଚାରିଲନି ନା?
ସରି ୟାର, ସିଏ ହସୁଥିଲା ତ ମତେ ଲାଗୁଥିଲା ତ ବୁଝା ପଡୁନି, ସେଥିପାଇଁ ହସୁଛି ସିଏ। ପାଗଳ କୋଠିକାର। ଚାଲ ଛାଡ, ସେ ଲୋକଟାକୁ ମୁଁ ଫୋନ କରୁଛି।
ହଁ ଦେଖ। ହ୍ୟାଲୋ।
ମା, ଆସ ନା ମୋ ସହିତ ମିଶିକି ଖେଳ ନା।
ହଁ ହ୍ୟାଲୋ ଭାଇ, ଆମେ ଏଇଠି ପହଞ୍ଚି ଗଲୁ। ଏଇଠି କେହି ଦେଖା ଯାଉନାହାନ୍ତି। ଚାବି କାହିଁ?
ଆରେ ସାର୍, ଧ୍ୟାନ ଦେଇ ଦେଖନ୍ତୁ, ସେଇଠି ଆମର ଲୋକ ଥିବ। ଘର ମାଲିକ ଆପଣଙ୍କ ଘର ପାଖରେ ହିଁ ରହୁଛି।
ହଁ, ଠିକ ଅଛି, ମୁଁ ଦେଖିକି କହୁଛି। ଚାବି ଏଇଠି ଅଛି, ତମେ ରୁହ।
ଦେଖ, ମତେ ଯାହା ଜଣାଥିଲା ମୁଁ ତ କହିଦେଲି ନା।
One rose, two rose, three rose, four rose, five rose.
ଦେଖ, ଯାହା ବି କହିବ ପୁରା ଡିଟେଲରେ କହିବ।
ହଁ ସାର୍।
କାଲି ରାତିରେ ତମେ କୋଉଠି ଥିଲ?
ଏଇଠି ହିଁ ଥିଲା।
ଆଉ ଯୋଉ ତମ ଲୋକମାନେ ସେସବୁ?
ସିଏ ବି ଏଇଠି ପାଖାପାଖି ଥିଲା।
ସେମାନଙ୍କୁ ସାଙ୍ଗରେ ନେଇ ଆସ।
ହଁ।
ଆମକୁ ପଚରାଉଚରା କରିବାର ଅଛି। ଯେଉଁମାନେ ଏଠିକି ଆସୁନାହାନ୍ତି ସେମାନଙ୍କୁ ପୋଲିସ ଷ୍ଟେସନରେ ଆସି ଦେଖା କରିବେ।
ଠିକ ଅଛି ସାର୍, ମୁଁ କହିଦେବି।
ନାଇଁ ନାଇଁ, ବୟାନ ସମସ୍ତଙ୍କର ନେବାକୁ ପଡିବ।
ଠିକ ଅଛି ସାର୍।
ହ୍ୟାଲୋ।
ହ୍ୟାଲୋ।
ଆରେ ଭାଇ, ଏଇଟା କଣ? ଭିତରେ ଖାଲି ବୋତଲ ପଡିଛି, ସେ ଲୋକ ଦେଖାଯାଉନି। ଆଉ ଏଇଠି କିଛି ଅସୁବିଧା ହେଇଛି କି?
ପୋଲିସ।
ବାହାରେ ପୋଲିସ ଠିଆ ହେଇଛି ନା?
ପୋଲିସ କଣ କହୁଛନ୍ତି ସାର୍? ସିଏ ସେଇଠି ହିଁ ଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଦଉଛି।
ଠିକ ଅଛି, ପଠାଅ। ହ୍ୟାଲୋ ସାର୍, ମୁଁ ହରିଶ କହୁଛି। ଆମେ ଏଇଠି ପହଞ୍ଚି ଗଲୁଣୁ, କିନ୍ତୁ ଏଇଠି କେହି ନାହାନ୍ତି। ଚାବି ମିଳିଯାଇଥାନ୍ତା ଯଦି।
ସେ ସେଇଠି ଥିବ, ଖୋଜି ନିଅ। ପ୍ରଥମେ ପଇସା ଆଉ ଡିପୋଜିଟ୍ ପଠାଅ।
ସାର୍, ଆଡଭାନ୍ସ ପଇସା ବି ଆସିଯିବ, ଆଉ ଚାବି ମିଳିଲେ ହିଁ ମୁଁ ଆପଣଙ୍କୁ କଲ୍ କରୁଛି। ହଁ, thank you sir. ସିଏ ଚାବି ସେଇଠି କୋଉଠି ରଖିଛନ୍ତି, ମୁଁ ଖୋଜିକି ଆସୁଛି। ତମେ ଭିତରେ ହିଁ ରୁହ।
ହଁ, ଠିକ ଅଛି।
କେଭିନ୍, ମମି ପାଖକୁ ଆସ।
ହଁ, ହୁଁ।
ଛେ, ଫୋନ ଉଠଉନାହାନ୍ତି।
ଯୋଉ ବ୍ୟକ୍ତିଙ୍କୁ ଆପଣ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି। ଦୟାକରିକି କିଛି କ୍ଷଣ ପରେ ଚେଷ୍ଟା କରନ୍ତୁ।
ଛାଡ଼ ମମି।
ଯୋଉ ବ୍ୟକ୍ତିଙ୍କୁ ଆପଣ କଲ୍ କରୁଛନ୍ତି ସେ ଉତ୍ତର
ହେଲା?
ହଁ?
ଦେଉନାହାନ୍ତି।
ସେ ଫୋନ ହିଁ ଉଠଉନାହାନ୍ତି।
ଯୋଉ ବ୍ୟକ୍ତିଙ୍କୁ ଆପଣ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି।
କଣ ହେଲା? ତତେ ନିଦ ଲାଗୁଛି?
ଦୟାକରିକି କିଛି କ୍ଷଣ ପରେ ଚେଷ୍ଟା କରନ୍ତୁ।
ହଁ? ଆ, ଏଇଠିକି ଆ, ଶୋଇପଡ଼, ଶୋଇପଡ଼ ଧନ, ଶୋଇପଡ଼, ଶୋଇ ଶୋଇ। ଶୁଣିଲ, ମତେ ଲାଗୁଛି ଏହି ଓନର।
ଏ, କିଏ ତୁ?
ମୁଁ ହରିଶ ଭାଇ। ଆମେ କେବେଠୁ ଆପଣଙ୍କୁ ୱେଟ୍ କରୁଛୁ।
କିଏ?
ଆପଣ ଯେତେ ପଇସା ମାଗିଥିଲେ ସବୁ ପଠେଇ ଦେଇଥିଲି। ଚାବି କୋଉଠି ଅଛି ଆମେ ଖୋଜୁଛୁ, ମିଳୁ ହିଁ ନାହିଁ। ଆପଣ ଫୋନ ବି ଉଠଉନାହାନ୍ତି। ମୋ ସାଙ୍ଗେ ମୋ ସ୍ତ୍ରୀ ଆଉ ଛୁଆ ହିଁ ଅଛନ୍ତି। ଯେବେଠୁ ଆସିଛୁ ବାହାରେ ହିଁ ବସୁଛୁ। ଆପଣଙ୍କର ମାନବିକତା ଅଛି କି ନାହିଁ?
ମୁଁ ତୁମକୁ କହିଥିଲି ନା ଚାବି ଏଇଠି ଅଛି, ଖୋଜିବା କଥା ନା।
କୋଉଠି ଚାବି ଅଛି? ସବୁ ଜାଗାରେ ଦେଖିଦେଲି, କୋଉଠି ଅଛି ଦେଖାନ୍ତୁ।
ଧୀରେ ଧୀରେ କଥା ହୁଅ ନା।
ହେ।
ମମି, ଅଙ୍କଲର ହାତରେ ଏଇ ବୋତଲ କେମିତି ରା?
ଏଇ ନିଅ, ଏଇଟା ହେଲା ତୁମ ଚାବି, ୟାକୁ ଧର ଆଉ ଯାଅ। ୟାକୁ ଇଏ ସକାଳୁ ଖୋଜୁଛି।
କଣ?
ଆମେ ଫାଲତୁରେ ଫସିଗଲେ।
ମନରେ କୋଉଠି ଗୋଟେ ନଦୀ ବହୁଛି, ନିଶ୍ୱାସରେ ମହକ ମିଶୁଛି। ତୋର ମିଠା ପ୍ରେମ ହୃଦୟରେ ଛାଏ, ଆମ ଭଳି କେହି ଏଠି ନାହିଁ। ମନ ଭିତରେ ଡାକୁଛି ହୃଦୟ, ଆଖି କଣ୍ଢେଇରେ ତୋର ହିଁ ରଙ୍ଗ ଅଛି, ତୋ ପାଇଁ ତଡ଼ପୁଛି ହୃଦୟ। ଆଖି କଣ୍ଢେଇରେ ତୋର ହିଁ ରଙ୍ଗ ଅଛି, ତୋ ପାଇଁ ତଡ଼ପୁଛି ହୃଦୟ। ଯେବେ ତୁମେ ମୋ ସହ ରହିଯାଅ, ସମୟ ବି ରହିଯାଏ ରେ। ପ୍ରେମରେ ତୋର ହଜିଯିବା ହିଁ ମତେ ଭଲ ଲାଗେ ରେ। ସୁଗନ୍ଧ ତୋର ଏ ପବନରେ ଉଡ଼େ। ବନି ପବନ ବଞ୍ଚିଯିବା, ସବୁ କଷ୍ଟ କୁ ହାରିବା, କାଲିର କିଛି ଚିନ୍ତା ନାହିଁ, ଆମେ ଏମିତି ବଞ୍ଚିଯିବା।
କ'ଣ ମୁଁ ଭିତରକୁ ଆସିପାରିବି କି ସାର୍?
ହଁ, ପ୍ଲିଜ୍ ଆସନ୍ତୁ।
ଓକେ।
ହଁ, ପ୍ଲିଜ୍ ବସନ୍ତୁ।
Thank you sir.
Hello sir.
Hi.
ଆମ ସହରରେ ଆପଣଙ୍କର ସ୍ୱାଗତ।
Thank you.
ଏଠି ଆମକୁ ସମସ୍ତେ ଜାଣନ୍ତି ସାର୍। ୟା ପୂର୍ବରୁ ଯେଉଁ ମ୍ୟାନେଜର ଥିଲେ, ସେ ଆମର ବହୁତ ଖାସ୍ ଥିଲେ। ଆମ ଉପରେ ସେ ଭରସା କରୁଥିଲେ। ସେ ଆମର ୱିନସନ୍ ଟିମ୍ ପାଇଁ କିଛି ବି କରିପାରୁଥିଲେ। ସେଇଥିପାଇଁ ଆପଣଙ୍କ ପାଖକୁ ବି ଆସିଛୁ।
ଆମେ ବି ତାଙ୍କ ପାଇଁ ସେଇଭଳିଆ ଥିଲୁ, ଯାହା ମାଗୁଥିଲେ ହାଜିର ହେଇଯାଉଥିଲା। ମୋ କହିବା ମାନେ ଗାଡ଼ି, ଘର ଏସବୁ ଆପଣଙ୍କ ପାଇଁ କମ୍ପ୍ଲିମେଣ୍ଟାରୀ ଅଟେ। ବସ୍ ଆପଣ କୁହନ୍ତୁ ଆପଣଙ୍କୁ କ'ଣ ଦରକାର।
ଦେଖନ୍ତୁ, ମୋତେ କିଛି ଦରକାର ନାହିଁ। ମୁଁ ନିଜ ଧ୍ୟାନ ନିଜେ ରଖିପାରିବି। ଆପଣ କୁହନ୍ତୁ, how can I help you?
ଆପଣ ପଚାରିଲେ ତେଣୁ କହିଦେଉଛୁ, ସବୁକିଛି ମ୍ୟୁଚୁଆଲ ବେନିଫିଟ୍ ହିଁ ଅଛି ସାର୍। ଆପଣଙ୍କ ପୂର୍ବରୁ ଯେଉଁ ମ୍ୟାନେଜର ଥିଲେ, ସେ ବହୁତ ହେଲ୍ପ କରିଛନ୍ତି। ଆମକୁ 100 କୋଟିର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାର ଅଛି, କେବଳ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରିବାର ଅଛି। ସେଥିପାଇଁ ଆପଣ ଯାହା ବି ପରସେଣ୍ଟେଜ ମାଗିବେ, ଆମେ ଦେଇଦେବୁ।
ଆପଣ ମୋ ସାଙ୍ଗରେ ଭଲରେ କଥା ହେଉଛନ୍ତି, ବାସ୍ ସେଥିପାଇଁ ମୁଁ କହୁଛି, ପ୍ଲିଜ୍ ଆପଣ ଏଇଠୁ ପଳାନ୍ତୁ। ଆଉ ଗୋଟେ କଥା, ୟା ପୂର୍ବରୁ ଏଇଠି କିଛି ବି ହେଇଥାଉ, ଯଦି ଏଇଟା କିଛି ଠିକ୍ କାମ ହେଇଥିଲେ ଆପଣଙ୍କ ସାହାଯ୍ୟ ନିଶ୍ଚୟ କରିଥାନ୍ତି, କିନ୍ତୁ ଏଇ ଭୁଲ କାମ ପାଇଁ ମୋଠୁ କିଛି ଆଶା ରଖନ୍ତୁନି। ନା ମୁଁ କରିଛି ନା ମୁଁ କରିବି। ତ ଦୟାକରି ଯାଆନ୍ତୁ ଏଠୁ ପ୍ଲିଜ୍।
କିଛି ଜଲ୍ଦି ନାହିଁ ସାର୍, ଆପଣ ଆପଣଙ୍କର ଟାଇମ୍ ନିଅନ୍ତୁ। ଏଠି ଯେଉଁମାନେ କାମ କରନ୍ତି, ଆପଣ ତାଙ୍କୁ ପଚାରି ପାରିବେ, ସେମାନେ ବହୁତ ଭଲରେ ଜାଣନ୍ତି କି ୱିନସନ୍ ଟିମ୍ କ'ଣ।
ଆପଣ କେହି ବି ହେଇଥାନ୍ତୁ, ମୋତେ କାହାକୁ ବି ଆପଣଙ୍କ କଥା ପଚାରିବା ଦରକାର ନାହିଁ। ଆଉ ଏଗୁଡ଼ା ଭୁଲ କାମ, ମୁଁ କିଛି ସାହାଯ୍ୟ କରିପାରିବିନି।
ଆପଣ ଯାଆନ୍ତୁ ପ୍ଲିଜ୍।
ସାର୍।
ପ୍ଲିଜ୍।
ଚାଲ।
ପୁଣି ଥରେ ଯଦି ଏଇ ଘରକୁ ଆସିଲୁ, ତାହେଲେ ମୁଣ୍ଡ କାଟିକି ଫିଙ୍ଗି ଦେବି।
ଇଏ କଣ? ଛୁଆଙ୍କ ସହିତ ଏମିତି କିଏ ଖେଳେ? ତୁ କେତେବେଳେ ଆସିଲୁ ଏଠି?
ମମି, ମୁଁ ବଲ୍ ନେବାକୁ ଆସିଥିଲି।
ତୁ ମତେ ଏଟା କହିଲୁନି କାହିଁକି? ହଁ, ଚାଲ।
ସରି ମମି।
Hello.
Harish, call from Vincent Group. ସକାଳୁ ଆମର ଦେଖା ହେଇଥିଲା। ମତେ ଲାଗୁଛି ଆପଣ ଆମ ଅଫର ବିଷୟରେ ଭାବିଥିବେ ନିଶ୍ଚୟ। ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ ସାର୍।
ଗୋଟେ ମିନିଟ୍। ଓକେ। ଆପଣଙ୍କୁ ବୁଦ୍ଧି ନାହିଁ କି? ମୁଁ ଆପଣଙ୍କୁ କହିଥିଲି ନା, ମତେ କଲ୍ କରିକି କାହିଁ ଡିଷ୍ଟର୍ବ କରୁଛନ୍ତି?
ଏଇ, ରିଲାକ୍ସ, ଜଷ୍ଟ ଲିସନ୍।
ମୁଁ ଆଗରୁ ହିଁ କହିଛି, ମୁଁ ଏଇ ଭୁଲ କାମରେ ଆପଣଙ୍କ ସାହାଯ୍ୟ କରିପାରିବିନି। ଆପଣ କେହି ବି ହେଇଥାନ୍ତୁ, ୱିନସନ୍ ଟିମ୍ ହେଇଥାଉ ୟା କେହି ବି ହେଇଥାନ୍ତୁ, ମୋ ଦ୍ୱାରା ହେଇପାରିବନି।
ଆମେ ଆପଣଙ୍କୁ 5 କୋଟି ଟଙ୍କା ପର୍ଯ୍ୟନ୍ତ କମିଶନ ଦେବୁ।
ଯଦି ଆପଣ 100 କୋଟି ଦେବେ ନା, ତେବେ ବି କରିବିନି।
ତାଠୁ ବି ଭଲ deal ଅଛି, ଶୁଣନ୍ତୁ ତ।
ମୋ କଥା ଶୁଣ। ଯଦି ଆଉଥରେ ମତେ ଫୋନ କଲ, ମୁଁ ପୋଲିସ ପାଖକୁ ଯିବି।
ମୋ କଥା ତ ଶୁଣନ୍ତୁ।
ମତେ ଆଉଥରେ ଫୋନ କରିବନି।
ହ୍ୟାଲୋ ହରିଶ, ହରିଶ।
କିନ୍ତୁ ଜେସ୍ପରକୁ ଜଣା ନଥିଲା କି ତାହା ଏକ ଧମକପୂର୍ଣ୍ଣ କଲ୍ ଥିଲା ବୋଲି। କିନ୍ତୁ ଗୋଟେ ନୂଆ ଅଧ୍ୟାୟର ଆରମ୍ଭ ଥିଲା।
ସିଏ ମାନୁନାହିଁ ଜମା।
ବଢିଆ।
କଣ ଅସୁବିଧା ଅଛି?
ହଁ, କିଛି ନାହିଁ।
ହଟାଅ, ହଟାଅ।
ଚାଲ।
ଏଇ, କିଏ ତମେ ମାନେ? ଏଇ, ଏଇ, କଣ କରୁଛ? କାଇଁ, କାଇଁ? ଏଇ, କଣ କରୁଛ ତମେ? Security, security, security!
ଏବେ ଶୁଣ, ଚୁପ୍ ରହିବୁ ତ ତୋ ପାଇଁ ଠିକ ରହିବ।
ଏ, କଣ କରୁଛ ତମେ? କାହିଁକି ଏମିତି ହଇରାଣ କରୁଛ? ଏଇଟା କଣ ଗୁଣ୍ଡାଗର୍ଦି?
ଏଇ, କଥା ମାନି ଯା।
ତମେ ମତେ ଡରେଇ ପାରିବନି। ମୁଁ ପୋଲିସକୁ ଡାକୁଛି।
କଣ କରୁଛ ତୁମେମାନେ?
ଚୁପ୍ ରହିବୁ, ବୁଝିପାରିଲୁ? ମୁଁ ଯାହା କହୁଛି ସେଟା କର। ବହୁତ ମେହେଙ୍ଗା ପଡ଼ିବ କହିଦଉଛି, ପରେ ମତେ କହିବୁନି କହୁଛି।
ଟାଇମ୍ ନାହିଁ, ଫୋନ୍ ଦେଖା ତାକୁ।
ଭାଇ, କୋ ଭାଇ?
ଏ, ସେମାନଙ୍କୁ ଦେଖା। ଏବେ ଦେଖି କଣ।
ହେ ହେ, ମିନି, ଏ, କଣ କରୁଛ ତମେ? ଏମିତି ବାନ୍ଧିକି କାଇଁ ରଖିଛ? ଖୋଲ, ଖୋଲ ତାକୁ। ମିନି।
ବୁଝିପାରିଲୁ ତ? ଆମେ ଯାହା କରିବୁ ସେୟା କରିବୁ।
ଏ, ବହୁତ ଅସୁବିଧା ହେଇଯିବ।
ସେସବୁ ଆମେ ଦେଖିନେବା।
କହିଦଉଛି।
ଯେତେ ବି ବଡ ଅସୁବିଧା ହଉ, ଆମେ ସମ୍ଭାଳି ନେବୁ। ତୁ ବସ୍ ସେୟା କର ଯାହା ଆମେ ଚାହୁଁଛୁ। ତତେ ଯୋଉ ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରିବାର ଅଛି, ତାର ଡିଟେଲ୍ସ ଆମେ ପଠେଇ ଦେଇଛୁ। ପଇସା ଫଟାଫଟ ଟ୍ରାନ୍ସଫର ହବାର ଅଛି। ଆମେ ଯାହା କହୁଛୁ ତାକୁ କରିବା ଛଡା ଅଲଗା କିଛି ରାସ୍ତା ନାହିଁ ତୋ ପାଖରେ। ଜଲ୍ଦି କାମ ଆରମ୍ଭ କର।
ଏ, ସମସ୍ତେ ଯାଅ, ଗାଡ଼ିରେ ବସ।
ଯଦି ମୁଁ କରିଦେବି, ତାହେଲେ ମୋ ଫ୍ୟାମିଲିକୁ ଛାଡ଼ିଦେବ ନା?
ସେସବୁ ପରେ କଥା ହବା। ଆମେ ଯୋଉଠିକି କହୁଛୁ ସେଇଠିକି ପ୍ରଥମେ ଟ୍ରାନ୍ସଫର କର, ନହେଲେ ତ ଅବସ୍ଥା କଣ ହବ ତୁ ଜାଣିବୁ।
ତାଙ୍କ କଥାରେ ଚାଲିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ମତେ କ୍ଷମା କରିଦବ।
ଭିତରେ ଯାଇକି ଦେଖ।
ସେ ହିଁ କରିଛି। ଭାବୁଛି ମତେ ଧୋକା ଦେଇଦବ ନାଇଁ? ଏବେ ଦେଖାଉଛି ତାକୁ। ଏଇ, କଣ କଲୁ ତୁ ଏ?
ନାଇଁ, ମତେ ଜଣା ନାହିଁ।
ମତେ ଜଣା ନାହିଁ।
ଏଇ ବଜେଇଛି। ଏଇ ପୁଲିସକୁ ଇନଫର୍ମ କରୁଛି।
ନାଇଁ।
ମ୍ୟାଡ଼ାମ, ମୁଁ ଯାହା କହୁଛି ତାକୁ ଧ୍ୟାନରେ ଶୁଣନ୍ତୁ। ଆପଣଙ୍କ ହଜବେଣ୍ଡ ଯେଉଁ ବ୍ୟାଙ୍କରେ କାମ କରନ୍ତି, ସେଠି କିଛି ଲୋକ ମନି ଲଣ୍ଡରିଂ ପାଇଁ ଚେଷ୍ଟା କରିଥିଲେ, ଆଉ ଆପଣଙ୍କ ହଜବେଣ୍ଡ ଏଥିପାଇଁ ରାଜି ନଥିଲେ, ଆଉ ସେ ପୁଲିସକୁ ଇନଫର୍ମ କରିଦେଇଥିଲେ। ସେଥିପାଇଁ ସେ ଲୋକମାନେ ତାଙ୍କୁ କିଡନାପ କରିନେଇଛନ୍ତି। ଆପଣ ଜମା ଡରନ୍ତୁନି ମ୍ୟାଡ଼ାମ, ଆମେ ତାଙ୍କୁ ଅତି ଶୀଘ୍ର ଖୋଜି ବାହାର କରିଦେବୁ।
ପାପା, ମୋ ହଜବେଣ୍ଡକୁ କିଏ କିଡନାପ କରିନେଇଛନ୍ତି।
ଏଇଟା ମତେ କାହିଁ କହୁଛୁ? ଏଇ,
ହଁ?
କିଛି କହିବାକୁ ଚାହୁଁଛୁ କହ।
ବସନ୍ତୁ ପାପା। ମୋ ହଜବେଣ୍ଡ କିଡନାପ ହେଇଯାଇଛନ୍ତି। ମୁଁ ଭାବିଲି କାହାକୁ କହିକି ମନ ହଲକା କରିନେବି। କାନ୍ଦିବା ପାଇଁ ଆଉ ଦୁଃଖ ବାଣ୍ଟିବା ପାଇଁ ଆମର କେହି ନାହିଁ। ଆମେ ଦି ଜଣ ଅନାଥାଳୟରେ ହିଁ ବଡ଼ ହେଇଛୁ। ଆମେ ତ ଇଏ ବି ଜାଣିନୁ ଯେ ଆମେ ସେଠି ପହଞ୍ଚିଲୁ କେମିତି। ଆମେ ବହୁତ ଛୋଟ ଥିଲୁ ଯେତେବେଳେ ଏଠି ଆସିଥିଲୁ। ସେଇଟା ହିଁ ଆମର ଦୁନିଆ ଥିଲା, ଆଉ ସେଇଥିରେ ଖାଲି ଆମେ ଦି ଜଣ ହିଁ ଥିଲୁ। ପ୍ରେମର ସେ ପବିତ୍ର କନାରେ ଆମେ ଆମ ଅନାଥ ହବାର ଧୂଳିକୁ ପୋଛି ଦେଇଥିଲୁ। ତା ଚେହେରା ଦେଖିକି ମତେ ସବୁବେଳେ ଗୋଟେ ନୂଆ ଖୁସି, ଗୋଟେ ନୂଆ ଆଶା ମିଳେ।
ଯେତେବେଳେ ଆନ୍ସର ମିଳେ ତ ସେତେବେଳେ କିଛି ବି ଆୟତ କ୍ଷେତ୍ରର ଉତ୍ତର ବାହାରିପାରେ। ସେତେବେଳେ ଯୋଉଟା ଠିକ ହବ ସେଇଟାକୁ।
କଣ ତମେ ମତେ ଭୁଲିଯିବ?
ମୁଁ ତମକୁ କୌଣସି କ୍ଷେତ୍ରରେ ବି ଛାଡ଼ିକି କେବେ ବି ଯିବିନି। ମୁଁ ତମକୁ କଥା ଦଉଛି।
ହରିଶର ମନରେ ବହୁତ ଖୁସି ଥିଲା ଯେ ସେ ଯାହାକୁ ଚାହୁଁଥିଲା ସେଇ ଝିଅକୁ ହିଁ ବାହା ହେଲା। ତା ଚେହେରାରେ ସବୁବେଳେ ଗୋଟେ ନିରୀହ ଛୁଆ ପରି ହସ ଖୁସି ଥିଲା। ସେ ତା ଜୀବନ ଏଇଥିରେ ଆରମ୍ଭ କଲା ଯେ ସେ ମତେ ତା ଆଖିର ତାରା ବନେଇକି ରଖିବ। ଜଣେ ସାଧାରଣ କ୍ଲର୍କ ହିସାବରେ ଜଏନ୍ କରିକି ଆଜି ସେ ବ୍ୟାଙ୍କ ମ୍ୟାନେଜର ଲେଭେଲରେ ଅଛି। ତ ୟାର ଶ୍ରେୟ କେବଳ ତାର ପରିଶ୍ରମକୁ ଯାଉଛି। ଆଜି ପର୍ଯ୍ୟନ୍ତ ସେ ଗୋଟେ ଟଙ୍କା ବି ଭୁଲ ଉପାୟରେ ଅର୍ଜନ କରିନି। ଆମକୁ ପୁରସ୍କାର ରୂପରେ କେଭିନ୍ ମିଳିଲା, ଆମେ ଖାଲି ସେଥିପାଇଁ ହିଁ ବଞ୍ଚିଛୁ। ହରିଶ ସହ ବାହା ହେଲା ପରେ କେବେ ବି ଅନାଥ ଅନୁଭବ ହେଲା ନାହିଁ। ବହୁତ ଲୋକ ଛୁଆମାନଙ୍କୁ ରାସ୍ତାରେ ଅନାଥ ଛାଡ଼ି ଦିଅନ୍ତି, କିନ୍ତୁ ସେ ନିଜ ଛୁଆକୁ ସବୁଠୁ ଭଲ ବନେଇବା ପାଇଁ ଗୋଟେ ଉଦାହରଣ ଥିଲା।
ଆମେ ଜାଣି ବୁଝିକି କେବେ କାହାର ଖରାପ ଭାବିନୁ ବାପା। ହରିଶ ତ ସହକର୍ମଚାରୀମାନଙ୍କୁ ବି ପରିବାର ପରି ସାହାଯ୍ୟ କରେ। ମୁଁ ବୁଝିପାରୁନି ବାପା ଯେ ଆମ ସହିତ ଏମିତି କାହିଁକି ହଉଛି।
ତମେ ଡରନି, ସେ ଫେରି ଆସିବ।
ସବୁକିଛି ସେମିତି ହବ ଯାହା ଆମେ ଚିନ୍ତା କରିଛେ, ଏ କଥାର ଭରସା କରିହବନି। ଆଉ ଏ କଥା ଜେସ୍ପରକୁ ଜଣା ନଥିଲା।
ମମ୍ମି, ଛାଡ଼ ନା। ବାପା କୁଆଡ଼େ ଗଲେ? ମମ୍ମି।
କହିଥିଲେ ସେ କାଲି ଆସିଯିବେ। ଦେଖନ୍ତୁ ସେମାନେ
ମମ୍ମି, ଚାଲ ନା, ବାପାଙ୍କୁ ନେଇକି ଆସିବା।
ମୋ ବରକୁ ଯଦି କିଛି ହେଲା ତ ମୋ ଛୁଆ ବି ବଞ୍ଚି ପାରିବନି।
ମୁଁ ତାକୁ ନେଇକି ଆସିବି।
ବାପାଙ୍କୁ ନେବା ପାଇଁ ମୁଁ ବି ଯିବି।
ନାହିଁ।
ମନା କରନ୍ତୁନି। ଆପଣ ନ ରହିବାରୁ ଏଠି କିଛି ବି ହେଇପାରେ। ମୁଁ କିଛି ବୁଝିପାରୁନି ଆଗକୁ କଣ ହବ। କିନ୍ତୁ କିଛି ନହେଲେ ମୋ ଛୁଆକୁ ତ ବଞ୍ଚାନ୍ତୁ। ସିଏ ଆପଣଙ୍କ ପାଖରେ ରହିଲେ ସୁରକ୍ଷିତ ରହିବ।
ମୁଁ ପ୍ରଥମରୁ ହିଁ ଜେସ୍ପରର କ୍ରିମିନାଲ ରେକର୍ଡ ପଢ଼ିଛି। ଜେସ୍ପର ଯେଉଁ ଲୋକକୁ ମାରିଥିଲା, ତାର ମରିବା ଦିନ ମୁଁ ତା ପାଖକୁ ଯାଇଥିଲି।
ସାର୍, ଘଟଣାଟା ସେଇଠି ହେଇଥିଲା।
ଅବଦୁଲ ଭାଇ କୋଉଠି?
ସିଏ ଭିତରେ ଅଛି ଭାଇ।
ଆରେ ଭାଇ, ଇଏ କିଏ? ମିଷ୍ଟର ଜେ, ବହୁତ ଦିନ ହେଇଗଲା ତୁମକୁ ଦେଖିକରି। ଏଠିକି ଆସୁଥିଲେ ତ ଗୋଟେ ଫୋନ କରିଦେଇଥାନ୍ତ। ଏ ପିଲାଟା କିଏ?
କହୁଛି।
ହ୍ୟାଲୋ।
ହଁ?
ମୁଁ କୋଉ ପୁଅ ନୁହେଁ।
ହଁ।
ମୁଁ କେବିନ।
ହଁ।
ଅଙ୍କଲ, ମୁଁ ଯାଇକି ଖେଳିବି କି?
ହଁ, ଦେଖିକି ଯିବୁ।
ଠିକ ଅଛି ଅଙ୍କଲ।
କିଏ ଏ ପିଲାଟା?
ଅବଦୁଲ, ମତେ ଅର୍ଜେଣ୍ଟଲି 5 କୋଟି ଦରକାର।
ଏତେ ପଇସା?
ତଥାପି କେସ୍ ନା, ମୁଁ 5 କୋଟି ଦେଇଦେବି। ଆଉ ତମେ ଖରାପ ଭାବିବନି। ଗୋଟେ କଥା ପଚାରିବି, କ'ଣ ତମେ ପୁଣି ଆରମ୍ଭ କରିଦେଲ?
ମୋ ହଜବେଣ୍ଡକୁ କିଡନାପ କରିକି।
ସେ କଥା ମୁଁ ଜାଣିଛି।
ମୁଁ ପୋଲିସରେ କମ୍ପ୍ଲେନ କରିଛି।
ଦେଖ, ମୁଁ ଆପଣଙ୍କ ଘର ଲୋକଙ୍କ କଥା କହୁନି। ଏ ଘରର ଯିଏ ମାଲିକ ନା, ସେ ଚନ୍ଦା ଲୋକ, ସିଏ ଏବେ କୋଉଠି?
ମତେ ଜଣା ନାହିଁ ସାର୍।
ଦେଖ, ସିଏ ଏବେ ମର୍ଡର କରିଛି, ତମେ ଜାଣିଛ?
ଆବେ ଯା ଏଠୁ, ନହେଲେ ତତେ ଏଇଠି ମାରିଦେବି। ଯା ଯା, ପଳା ଏଠୁ। ଇଏ ତୋ ଗାଡି କି? ଯା ଏଠୁ।
ଏଇଟା ତୋ ଘର କିରେ? ଯା ଏଇଠୁ ପଳା।
ଏଠି ପୁଣି ଥରେ ଦେଖାଦେବନି।
କାର ଚୋରି କରିବାକୁ ଆସିଥିବା ଦି ଜଣ ପିଲାଙ୍କୁ ସେ ମାରିଥିଲା। ଟ୍ରିଟମେଣ୍ଟ ସମୟରେ ଜଣଙ୍କର ମୃତ୍ୟୁ ବି ହେଇଗଲା। କେବଳ ଏତିକି ନୁହେଁ, ଆପଣଙ୍କ ସ୍ୱାମୀଙ୍କର କିଡନାପ ପଛରେ ମଧ୍ୟ ତାର ହାତ ଅଛି ବୋଲି ଆମେ ସନ୍ଦେହ କରୁଛୁ। ମୁଁ ଆପଣଙ୍କୁ କିଛି ଦେଖାଉଛି। କ'ଣ ଆପଣ ଏ ଲୋକଙ୍କୁ ଜାଣିଛନ୍ତି?
House broker?
ହଁ, ବିଲକୁଲ ଠିକ। ଏହି ବ୍ରୋକର ଆପଣଙ୍କୁ ଏ ଘର ଦେଇଥିଲା ନା?
ହଁ।
କଥା କ'ଣ କି ଇଏ ତାହାରି ଲୋକ। ଆଉ ଗୋଟେ କଥା, ସେ ଚନ୍ଦା ଲୋକ ଇଣ୍ଟରପୋଲ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଅଟେ। ସିଙ୍ଗାପୁରରେ 3 ବର୍ଷ ସଜା କାଟି ସାରିଛି ସିଏ। ବ୍ୟାଙ୍କରେ ଚୋରି କରିବା ପାଇଁ ବୋଧହୁଏ ସେ ଆପଣଙ୍କୁ ଏଠି ଭଡ଼ାଟିଆ ରଖିଛି। ଆପଣଙ୍କ ସ୍ୱାମୀଙ୍କ ଜରିଆରେ ବ୍ୟାଙ୍କ ଚୋରି କରିବା ପାଇଁ ଉଦ୍ଦେଶ୍ୟ ତାର ହେଇପାରେ। ଟିକେ ପାଣି ଆଣିବେ? ଏମିତିକି ଆପଣଙ୍କର ଜଣେ ପୁଅ ଅଛି ନା?
ହଁ।
ମୁଁ ଜାଣିଥିଲି ଏ ଝିଅ କିଛି ଅସୁବିଧାରେ ନିଶ୍ଚିତ ଅଛି।
ଏତେ ବର୍ଷ ପରେ ପୁଣି ଥରେ ଆରମ୍ଭ କରିବାର କାରଣ କ'ଣ? କ'ଣ ହେଲା? କଥା କ'ଣ ଜାସ୍ପର?
ସେମାନେ ମୋ ପୁଅର ଆଙ୍ଗୁଠି କାଟିକି ପଠେଇଛନ୍ତି।
ଏ ଆଲ୍ଲା।
ଏବେ ତ ମତେ ମଇଦାନକୁ ଓହ୍ଲେଇବାକୁ ହିଁ ପଡିବ।
ପୁଅ ଏତେ ବର୍ଷ ହେଲା ତ ତମ ସାଙ୍ଗରେ କେବେ ମୁଁ ଦେଖିନି, ହଠାତ୍ କୋଉଠୁ ଆସିଗଲା? ଏ ତୁମେ କ'ଣ କହୁଛ?
ତୁ ଜାଣିଛୁ ନା?
ଏ କ'ଣ ହେଲା? କ'ଣ ଅସୁବିଧା ଅଛି?
ମୁଁ ତମ ସମସ୍ତଙ୍କୁ ମିଛ କହିଥିଲି କି ମୋ ପୁଅ ମରିଯାଇଛି। ସମସ୍ତଙ୍କୁ ମାରିଦେଲି। ମୁଁ ମିଛ କହିଥିଲି। ମୁଁ ତାକୁ ଗୋଟେ ଅନାଥାଳୟରେ ଛାଡ଼ି ଦେଇଥିଲି। ମୋ ଛାଇ ବି ତା ଉପରେ ପଡ଼ିନି। ସେ ଖୁବ୍ ପଢ଼ିଲା, ପରିଶ୍ରମ କଲା ଆଉ ବଡ଼ ଲୋକ ହେଇଗଲା। ତାକୁ ମୋ ଆଖି ଆଗରେ ରଖିବା ପାଇଁ ମୁଁ ମିନିଷ୍ଟର ୟୁସୁଫ ଖାନକୁ କହିକି ତାର ଟ୍ରାନ୍ସଫର କରିଛି ଏଠିକି। ମତେ ଏମିତି କରିବାର ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଲି। ଏହା ଠିକ ହେଲାନି।
ଏସବୁ କାମ କିଏ କରୁଛି?
Vincent team.
ହଁ, ଭିନସେଣ୍ଟିନ୍?
ହଁ ଭାଇ, ସଲାମ ୱାଲେକୁମ।
ୱାଲେକୁମ ସଲାମ।
ମୁଁ ଅବଦୁଲ କହୁଛି।
ଆଚ୍ଛା, ଆପଣ କେମିତି ଅଛନ୍ତି?
ହଁ, ମୁଁ ବିଲକୁଲ ଠିକ ଅଛି।
ହଁ, କୁହନ୍ତୁ।
ପରଦିନ ବ୍ୟାଙ୍କରେ ଗୋଟେ ଗ୍ରୁପର ମନି ଲଣ୍ଡରିଂ କରିବାକୁ ଚେଷ୍ଟା କରିଥିଲେ। ପୋଲିସକୁ ଖବର ମିଳିଯାଇଥିଲା, କିନ୍ତୁ ସେଇ ଗ୍ରୁପ ସେଠାରୁ ପଳେଇଗଲେ। ଆଉ ଏତିକି ନୁହେଁ, ଆଉ ସେମାନେ ଆମର ଚିହ୍ନା ଜଣା ଜଣକୁ କିଡନାପ କରିକି ବି ନେଇଗଲେ।
ଏମିତି କି?
କ'ଣ ବ୍ୟାଙ୍କ ଲୁଟିବା ବାଲାଙ୍କର ଇନଫର୍ମେସନ କିଛି ମିଳିପାରିବ? ହଁ, ଆଉ ଗୋଟେ ଜରୁରୀ କଥା।
ସେ ମିଳିଯିବ। ହଁ, କୁହନ୍ତୁ।
ସେମାନେ ଏଥିରେ ଭିନସେଣ୍ଟିନର ନାଁ ନେଇଥିଲେ।
ଭିନସେଣ୍ଟ ଟିମ୍?
ସେମାନେ କିଏ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ପ୍ରଥମେ କ'ଣ କ'ଣ କରିଛନ୍ତି, ତାଙ୍କର ସବୁ ଡିଟେଲ୍ସ ମୋତେ ଯେତେ ଶୀଘ୍ର ହେଇପାରିବ ପଠେଇ ପାରିବ?
ହଁ, ଠିକ ଅଛି, ପଠେଇ ଦଉଛି। ଏବେ ଫୋନ ରଖୁଛି। ସଲାମ।
ସଲାମ।
ମୋ ବାପା ମିଳିଯିବେ ନା?
ବିଲକୁଲ ମିଳିବ, କାହିଁକି ନା ଯିଏ ତାଙ୍କୁ ଖୋଜିବାକୁ ଯାଉଛନ୍ତି, ମୁଁ ତୁମ ଜେଜେଙ୍କ ବିଷୟରେ କଥା ହଉଛି, ସେ ସାଧାରଣ ଲୋକ ହେଇଥାଉ, ଖୁନି ହେଇଥାଉ କିମ୍ବା ପୋଲିସ ବାଲା ହେଇଥାଉ, ସମସ୍ତଙ୍କୁ ଦେଖିବାକୁ ଉତ୍କଣ୍ଠା ରହିଥାଏ ଯେ ସେ ଦେଖିବାକୁ କେମିତି। ସାଧାରଣ ଲୋକ ତ ଭାବି ପାରିବନି ଯେ କେମିତି ସେ ଲଢ଼େଇ କରିଥାନ୍ତି।
ହଁ, କିଛି ବି କୁହନ୍ତୁ ନାହିଁ। ଇଏ ଲଣ୍ଡା ଜେଜେ ବାପା ସୁପର ହିରୋ କି? ଏସବୁ ତ ଫିଲ୍ମରେ ହେଇଥାଏ। ମିଛ କୁହନ୍ତୁ ନାହିଁ।
ତୁମକୁ ତମର ଜେଜେଙ୍କ ଗୋଟେ କାହାଣୀ ଶୁଣେଇବି?
କାହାଣୀ?
ଜସ୍ପର। ହ୍ୟାଲୋ ଭାଇ, ସଲାମ ୱାଲେକୁମ।
ୱାଲେକୁମ ସଲାମ।
କୁହ।
ଯିଏ ବ୍ୟାଙ୍କ ରବରି କରିଛି ଆଉ ଯିଏ କିଡନାପ କରିଛି, ସେ ସମସ୍ତଙ୍କର ଡିଟେଲ୍ସ ମୁଁ ତମକୁ ପଠେଇ ଦେଇଛି, ଆପଣ ଚେକ୍ କରିନେବେ। ଆଉ ଗୋଟେ କଥା, ଏ ଭିନସେଣ୍ଟ କିମ୍ବା ଭିନସେଣ୍ଟ ଟିମ୍ ଏମିତି କେହି ନାହାନ୍ତି, ତଥାପି ବି ଖୋଜିବା ପାଇଁ ମୁଁ କହିଦେଇଛି। ଯେମିତି ମୋତେ ଡିଟେଲ୍ସ ମିଳିବ, ମୁଁ ଆପଣଙ୍କୁ ଫୋନ କରିଦେବି। ଏ ତ ଗୋଟେ ନୂଆ ଟିମ୍ ଲାଗୁଛି ମୋତେ। ଆମ ଲୋକମାନେ ଖୋଜୁଛନ୍ତି, ଜଣା ପଡ଼ିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେବି। ଠିକ ଅଛି?
ହଁ, ଠିକ ଅଛି। ଆଚ୍ଛା ଭାଇ, ସଲାମ।
ସଲାମ।
କଥା କ'ଣ?
କହୁଛନ୍ତି ଯେ ଭିନସେଣ୍ଟ ନାମରେ କୌଣସି ଲୋକ କିମ୍ବା କୌଣସି ଟିମ୍ ନାହିଁ।
ଆଜି ରାତିରେ ମୁଁ ତମକୁ ଶୁଦ୍ଧ କରିବି। ଶୈତାନର ନିଜ ଛୁଆ ହିଁ ବଞ୍ଚି ପାରିବେ। ମଣିଷ ଭିତରେ ରାଗ, ଶୈତାନ ଆଦତ ଟିକେ ଟିକେ ତ ରହେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଶୈତାନକୁ ଅନୁଭବ କରେନା। ଶୈତାନର ରକ୍ତ ତୁମକୁ ତା ଜାଗାକୁ ନେଇଯିବ, ଟୁ the ultimate darkness. କ'ଣ ତୁମେମାନେ ଶୈତାନର ରକ୍ତ ପିଇବା ପାଇଁ ରାଜି ଅଛ?
Yes.
କ'ଣ ଏଇଟା ସତ?
Yes.
ତମ ହାତରେ ଥିବା ଗ୍ଲାସରେ ଯୋଉଥିରେ କି ୱାଇନ୍ ଅଛି, ସେଥିରେ ସାଇନାଇଡ୍ ମିଶା ହେଇଛି। ତମ ଭିତରୁ ଯାହାକୁ ସଚ୍ଚୋଟତାର ବିଶ୍ୱାସ ହଉନି, ସିଏ ଏକୁ ନ ପିଉ। ଯିଏ ଏକୁ ବିଶ୍ୱାସର ସହିତ ପିଇବ, ସେ ବଞ୍ଚିଯିବ ଆଉ ଶୈତାନର ଜାଗା ପର୍ଯ୍ୟନ୍ତ ପହଞ୍ଚିଯିବ। ଆରାମ କର।
ଆମ ଲୋକମାନେ ଏବେ ମଧ୍ୟ ଖୋଳତାଡ଼ କରୁଛନ୍ତି। ସହର ଭିତରେ ଆମର ସେଠିକାର ଲୋକ ଖୋଜୁଛନ୍ତି। ଯେମିତି ହିଁ ତାଙ୍କୁ ଜଣା ପଡ଼ିଯିବ, ସେମାନେ ଆମକୁ ଖବର କରିଦେବେ।
ଆମକୁ ଟିକେ ଅପେକ୍ଷା କରିବାକୁ ହେବ।
କୋଉ କଥା ପାଇଁ? ମୋ ପୁଅର ମରିବା ପାଇଁ?
କ୍ରୋଧ କରନି ଏତେ ଜାସ୍ପର। ତମେ ଧ୍ୟାନ ଦେଇ ମୋ କଥା ଶୁଣ।
ଜେସ୍ପରକୁ ଖୋଜି ଖୋଜି ମୁଁ ପ୍ରଥମେ ଅବଦୁଲ ଭାଇ ପାଖରେ ପହଞ୍ଚିଲି। ସବୁଠାରୁ ପୁରୁଣା କ୍ରିମିନାଲ, ସୋସାଇଟିରେ ତାଙ୍କର ବହୁତ ନାଁ। କାଠ ଚୋରି କାରବାର ତାଙ୍କର ଧନ୍ଦା ଅଟେ। ଚାଚା ସଲାମ, କେମିତି ଅଛନ୍ତି ଆପଣ? ଆଜିକାଲି ଆପଣଙ୍କ ସାଙ୍ଗ କୋଉଠି ଅଛି ଚାଚା? ହେଁ, ଆପଣଙ୍କୁ ଦେଖା କରି ଯାଇଛି ନା? କୋଉଠିକି ଯାଇଛି? ଏମିତି ଚୁପଚାପ ରହିଲେ ତ କିଛି ହବାର ନାହିଁ। ଆଉ ତ ଆଉ ତାକୁ ସାହାଯ୍ୟ କରିବା ଅପରାଧରେ ଆପଣ ବି ଭିତରକୁ ଯାଇପାରନ୍ତି।
ଏ, କଣ କହୁଛୁ ବେ?
ଆଉ ପୁଲିସ ବାଲାଙ୍କୁ ବି ମାରିବ ତମେ? ବାହାରର ବହୁତ ପବନ ଖାଇସାରିଲାଣି, ଏବେ ଭିତରକୁ ଯିବା ସମୟ ଆସିଲାଣି।
ବଡ଼ ସଉକରେ ମୋର ସାଙ୍ଗ ବିଷୟରେ ପଚାରୁଛ। ମୁଁ ଜାଣିଛି ସେ କୋଉଠି ଅଛି, କିନ୍ତୁ ମୁଁ କହିବିନି। ଆଉ ଗୋଟେ କଥା କହିବି, ତମେ ମୋର କିଛି ବି କରିପାରିବନି। ନିଜର ସାମାନ ଏଇଠୁ ଉଠାଅ ଆଉ ଚାଲିଯାଅ ଏଇଠୁ।
ଓ ହୁଁ, ଏବେ ୱାରେଣ୍ଟ ସହିତ ଆସିବି, ପ୍ରସ୍ତୁତ ଥିବ।
ହଁ, ଆରେ ଶୁଣ ଭାଇ, ଏଠିକି ଆସ, ଏଠିକି ଆସ। ତମକୁ ଭାଇ କହିଲି ସେଥିପାଇଁ ଏଠିକି ଆସ। ତମକୁ ନା ଗୋଟେ କାହାଣୀ ଶୁଣଉଛି, ବସ। ଗୋଟେ ଜଙ୍ଗଲରେ ନା ଗୋଟେ ହିଂସ୍ରକ ପଶୁ ରହୁଥିଲା, ଯାହାକୁ ପୁରା ଜଙ୍ଗଲ ଡରୁଥିଲା। ସେହି ଜଙ୍ଗଲରେ ଗୋଟେ ଦିନ ଗୋଟେ 9 ବର୍ଷର ପିଲାଟାକୁ ଛାଡ଼ି ଦିଆଗଲା। ଗୋଟେ ଦିନ ସେ ପିଲାର ଆଉ ସେ ପଶୁଟାର ମୁହାଁମୁହିଁ ହେଇଗଲା। ସେ ପଶୁଟା ପିଲାର ପୁରା ଶରୀରକୁ କାମୁଡ଼ି ଦେଲା। ଜାଣିଛ ତାପରେ ସେ ପିଲାଟା କ'ଣ କଲା? ସେଇ ପଶୁଟାକୁ ମାରିକରି ତାକୁ ଖାଇଗଲା ଆଉ ସେ ଜଙ୍ଗଲରେ ରହିବାକୁ ଲାଗିଲା। ତମେ ଯେଉଁ ପଶୁକୁ ଖୋଜୁଛ ସେ ସିଏ ନୁହେଁ, ସେ ପିଲାଟା ଭଳି ମୃତ୍ୟୁକୁ ହରାଇ କରି ଜିତିଛି ସେ। ଏବେ ବାହାରି ଯାଅ ଏଠୁ।
ଠିକ ଅଛି ଚାଚା, ମୁଁ ତ ଡରିଗଲି।
I am the man of clunkiness. ତୁମେ କେବଳ ଗୋଟିଏ ମିନିଟ ଭାବିଲ ଆଉ ତୁମେ ବର୍ବାଦ ହେଇଗଲ।
ଆରେ ଡାଲି ଫ୍ରାଇ ନେଇକି ଆସ ନା, ମୁଁ କେତେବେଳୁ ବସିଲିଣି।
ଦିଟା ବଟର
ବହୁତ ପୁଅର ସର୍ଭିସ ତମର ୟାର। ଗୋଟେ ଗୋଟେ ଜିନିଷ ପାଇଁ କହିବାକୁ ପଡୁଛି।
ଆଚ୍ଛା,
ଆରେ ଏତେ ସମୟ ଲାଗେ କି ଖାଇବା ଆଣିବା ପାଇଁ?
Okay sir, okay, thank you sir.
ଆଉ ଶୁଣ, କୋଲ୍ଡ ଡ୍ରିଙ୍କସ୍ ବି ନେଇକି ଆସ।
କଣ ସାରଥି ଆଜି ଏଇଠି?
ଭାବିଥିଲି ତତେ ଦେଖା ହେଇକି ଯିବି।
ମିଛ କୁହ ନାହିଁ, ତୁ ସେଇ ଅନିତା ପଛରେ ବୁଲୁଛୁ ନା?
ଆରେ ସେମିତି କିଛି ନାହିଁ।
କଣ ସହରରେ ନାହିଁ କି?
ଆରେ ନାଇଁ ନାଇଁ, ଆସୁଛି।
ଆରେ ରହିଯା ନା, ରହେ।
ଜମା ଦୁଷ୍ଟମି କରିବୁନି।
ଠିକ ଅଛି ଜେଜେ ବାପା।
କିଛି ମିଠା ଖାଇବ?
ଓ ଭାଇ, ବଟର ଚିକେନ ଆଣୁନ, କେତେ ଟାଇମ ଯିବ?
ଏ, ସେଠିକି ଯିବା କି?
ଠିକ ଅଛି, ଚାଲ।
ଦେଖ ପୁଅ, ପିଲାଟା କେତେ ସୁନ୍ଦର ଖାଉଛି, ତମେ ବି ସେମିତି ଖାଅ। ପକଉଛ ତମେ, ଖରାପ କଥା ନା?
କି କଥା, କାମ ହେବା ପୂର୍ବରୁ ହିଁ ପେମେଣ୍ଟ ଦଉଛ।
କାଲି ଗୋଟେ ବ୍ୟାଙ୍କକୁ 100 କୋଟିର କଳାଧନ ଆଣିବାର ଚେଷ୍ଟା କରାଗଲା। ଏଠି ଆଖପାଖରେ କେହି ସେ ବିଷୟରେ କିଛି କହୁଥିଲା?
ଏତେ ପଇସା ଚୋରି କରିବା ବାଲା ମୋ ପାଖକୁ କାହିଁ ଆସିବ? ଆଉ ମୁଁ ଏମିତି କାହାରିକୁ କେବେ ଜାଣିନି। ହଁ, କିନ୍ତୁ ହଁ, କାଲି ଏପଟୁ ଗୋଟେ ଗାଡି ଯାଉଥିଲା, ଗ୍ରେ କଲରର ଇନୋଭା। ଗାଡିର ଡିକିରେ କାହାକୁ ବାନ୍ଧିକି ରଖିଥିଲେ। ମୁଁ ସେମାନଙ୍କୁ ପଚାରିଲି କି କିଏ, ସେମାନେ କହିଲେ କି ତୁମର କଣ ଯାଉଛି। ସେମାନଙ୍କର କାମ ସରିବା ମାତ୍ରେ ହିଁ ମତେ ଓହ୍ଲେଇ ଦେଲେ। ମୁଁ ସତ କହୁଛି।
ବିନି, ମତେ ଜନ୍ମ ଜନ୍ମ କଥାରେ ଭରସା ନାହିଁ, କିନ୍ତୁ ସତ କହିବି ତ ମତେ ଜଣା ନାହିଁ ଆମେ କେତେ ଜନ୍ମରୁ ସାଙ୍ଗରେ ଅଛେ।
ସତରେ?
ମୁଁ କେବେ ବି ତମକୁ ଛାଡ଼ିକି କେବେ ବି ଯିବିନି। ମୁଁ ଏଇଟା କଥା ଦଉଛି ତମକୁ।
ମୋ ପାଇଁ କୋଉ ଅପରାଧୀକୁ ଧରିବା କିଛି ବଡ଼ କଥା ନୁହେଁ, କିନ୍ତୁ ସେ ବହୁତ କନଫିଡେନ୍ସରେ କହିଲା ତୁ ମୋର କିଛି ବି କରିପାରିବୁନି। ଏ କୋଉ ସଡ଼କ ଛାପ ମାମୁଲି କ୍ରିମିନାଲ ନୁହେଁ, ତା ପାଇଁ ମର୍ଡର କରିବା କିଛି ବଡ଼ କଥା ନୁହେଁ। ଯଦି ସିଏ କିଛି ଉଦ୍ଦେଶ୍ୟ ପାଇଁ ଲୁଚିଛି ତ ସମସ୍ୟା ବହୁତ ବଡ଼ ହେଇପାରେ। ୟା ପୂର୍ବରୁ ଏଇଟା ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଇଏ ଜେସ୍ପର କିଏ। ଆଉ ସେଇଦିନ ପରଠାରୁ ମୁଁ ଗୋବିନ୍ଦ କୁଟିକୁ ଦେଖା କରିବାକୁ ଯାଇଥିଲି। ସେ ଜେସ୍ପରର ପୁରୁଣା ବନ୍ଧୁ ଥିଲା। ହାର୍ବରରେ ତା ବିନା ଗୋଟେ ପତ୍ର ବି ହଲେ ନା। ଜେସ୍ପର କୋଉଠି ଅଛି? କ'ଣ ତମ ସମସ୍ତଙ୍କୁ ମୁଁ ପାଗଳ ଦେଖାଯାଉଛି? ସେ ଅବଦୁଲ ମୋତେ ବାଘ ସିଂହର କାହାଣୀ ଶୁଣଉଛି। ହେଇଥାଇପାରେ ସେ ତମମାନଙ୍କ ପାଇଁ ହିରୋ ଅଟେ, କିନ୍ତୁ ମୋ ପାଇଁ ନୁହେଁ। ସେସବୁ ଛାଡ଼, ଏବେ କୁହ ସେ କୋଉଠି ଅଛି?
ହଁ, ଆପଣ ମୋ କଥା ଉପରେ ବିଶ୍ୱାସ କରନ୍ତୁ ନହେଲେ ନ କରନ୍ତୁ, ମୋତେ କିଛି ଫରକ ପଡ଼ିବନି। ଆପଣ ତାକୁ ଗୋଟେ ସାଧାରଣ ମଣିଷ ଭାବୁଛନ୍ତି ନା?
ତମମାନଙ୍କ ପାଇଁ ସେ କୋଉ ବହୁତ ବଡ଼ ଲୋକ ହେଇପାରେ, କିନ୍ତୁ ମୋ ପାଇଁ ସେ କେବଳ ଗୋଟେ କ୍ରିମିନାଲ ଅଟେ। ଆଉ ମୋ ପାଇଁ ତାକୁ ଧରିବା କୋଉ ଗୋଟେ ବଡ଼ କଥା ନୁହେଁ। କଣ କରିଛି ସେ? ଦି ଚାରିଟା ଲୋକଙ୍କୁ ମାରିଛି ନା?
ସିଏ ସେମିତି କାମ କରିଛି ଯିଏ ସାଧାରଣ ମଣିଷ ଭାବିପାରିବନି। ମୁଁ ନିଜ ଆଖିରେ ଦେଖିଛି, ଯେବେ ତାକୁ ବନ୍ଧୁକ ଦେଖେଇଲେ ସେ ବିଲକୁଲ ଡରିଲାନି, ଆଗକୁ ବଢି ଚାଲିଲା, ସିଧା ବନ୍ଧୁକ ନଳୀ ଉପରେ ହାତ ରଖିଦେଲା ଆଉ ସେ ଗୁଳି ମାରିଦେଲା। ଜାସ୍ପର ହାତରେ କ୍ଷତ ହେଇଗଲା, କିନ୍ତୁ ସେ ଜମା ବି ଡରିଲାନି। ସେ ତା ହାତରୁ ବନ୍ଧୁକ ନେଇଗଲା ଆଉ ତା ମୁଣ୍ଡକୁ ମାରିକି ଫଟେଇ ଦେଲା।
କଣ କହିଲେ? ପ୍ରଥମେ ଇଏ କୁହ କି ଜେସ୍ପର କିଏ?
ଆପଣଙ୍କୁ ମୁଁ କହୁଛି।
ଆକ୍ସିଡେଣ୍ଟ।
ମୁଁ ନଦୀ ପରି ବହିଗଲି, ଲହଡ଼ି ହୋଇ ଭାଙ୍ଗିଗଲି। ମୋ ହୃଦୟ କଣ ତୁମେ ବନିଗଲ? ଜୀବନ ମୋ ମିଳିଗଲା, ମୁଁ ତୋର ହେଇଗଲି। ତୋ ଆଖିରେ ମୁଁ ହଜିଗଲି। ପ୍ରେମ ଯୌବନିକେ ତୁ ଆସିଲୁ, ତୁ ଆସିଲୁ। ଫୁଲର ସୁଗନ୍ଧ ତୁ ଆଣିଲୁ, ମତେ ମହକେ ଦେଲୁ।
ନିଜ ଆଖିରେ ଛୁଇଁକି ତୁ ମତେ ଡାକୁଛୁ, ସ୍ୱପ୍ନର ରୂପା ବନେଇ ତୁ ମତେ ସଜାଉଛୁ।
ରେ ପିଆ, ରେ ପିଆ, ତୁ ହିଁ ମୋର।
ତୋର ନିରୀହ ଢଙ୍ଗ ମତେ ମୋହି ନିଏ ରେ, ତୁ ଜିଅନ୍ତା ଜୀବିତା ପ୍ରେମ ତୁ ମୋର, ଜୀବନ ତୁ ମୋର, ତତେ କହିବି କଣ ବନ୍ଦଗି ତୁ ମୋର। ବନିକି କିରଣ ମୋ ଆଶା ଭାବରେ ମିଳେ, ଲକ୍ଷ କଣ୍ଟା ମୋ ମନରେ ଫୁଲ ଫୁଟିଗଲା।
ମୁଁ କହିଥିଲି ନା, ସାହେବଙ୍କୁ ପ୍ରେମ ହେଇଗଲା, ଏବେ ଏଇ ସବୁ ହିଁ ହେବ।
ଏହା ହିଁ ପ୍ରେମ।
ନା ଜାସ୍ପର, ତମର କାମର ଆଉ ଏ ପ୍ରେମର କୌଣସି ସମ୍ବନ୍ଧ ନାହିଁ। ମୋ କଥା ମାନ ଭାଇ। ଜାସ୍ପର, ଜାସ୍ପର,
ଜାସ୍ପର, ଜାସ୍ପର, କଣ କଲୁ ତୁ?
ପ୍ରେମ ଯୌବନିକେ ତୁ ଆସିଲୁ, ତୁ ଆସିଲୁ। ଫୁଲର ସୁଗନ୍ଧ ତୁ ଆଣିଲୁ, ମତେ ମହକେ ଦେଲୁ। ପ୍ରେମ ଯୌବନିକେ ତୁ ଆସିଲୁ।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ ନା, ମତେ ଯିବାକୁ ଦିଅ।
ଆଖି ବନ୍ଦ କରିକି 5 ଯାଏଁ ଗଣ, ତତେ ଛାଡ଼ିଦେବି।
ଠିକ ଅଛି ଭାଇ। 1, 2, 3, 4, 5।
ଭିତରକୁ ଯାଅ।
ଠିକ ଅଛି ବାପା। ମତେ ମା ଦରକାର, ମା ଦରକାର ମତେ ବାପା, ମତେ ମା ଦରକାର, ମତେ ମା ଦରକାର, ମା, ମା।
ସୀମା, ଏମିତି ହେଇପାରିବନି।
ମା, ମା, ମା।
ଉଠ।
ମା, ମା।
ଉଠ, ଉଠିଯାଅ।
ମା, ମା।
ପ୍ରେମ ମୋ ପ୍ରେମ, ତୁମେ ହିଁ ମୋ ପରିଚୟ, ତୁମେ ମୋ ପାଖେ ଅଛ, ବଞ୍ଚିବାର ଆଶା ତୁମେ, ତୁମେ ମୋ ପାଖରେ ଅଛ, ବଞ୍ଚିବାର ଆଶା ତୁମେ। ମୋ ହୃଦୟର ତୁ ଜ୍ୱାଳା, ମତେ ତୁମେ ସମ୍ଭାଳିଛ। ପ୍ରେମ ମୋ ପ୍ରେମ, ତୁମେ ହିଁ ମୋ ପରିଚୟ। ମନରେ ଯାହା ଲିଭେ ନା, ସେହି ମନର ସ୍ମୃତି ତୁମେ। ଓ ପ୍ରିୟେ, ତୋ ବିନା କିଛି ବି ନୁହଁ ଏଇ ଦୁନିଆ। ଓ ପ୍ରିୟେ, ତୋ ବିନା କିଛି ବି ନୁହଁ ଏଇ ଦୁନିଆ। ପ୍ରେମ ମୋ ପ୍ରେମ, ତୁମେ ପରିଚୟ, ତୁମେ ମୋ ପାଖରେ ଅଛ, ମୋ ସାଥୀ।
ତମେ ବି ଆସ ବାପା, ଆସ ନା।
ଯାଅ, ଭିତରକୁ ଯାଅ।
ଆସ।
ଯାଅ।
ଆସିଯାଅ ନା ବାପା।
ଲହୁ ଆଉ ଲୁହ ଆମ ପାଇଁ ନୂଆ ନୁହଁ, କିନ୍ତୁ ଏସବୁ ଯେବେ ମୁଁ ଜାସ୍ପର ଜୀବନରେ ଦେଖିଲି, ଗୋଟେ ସାଙ୍ଗ ଦୃଷ୍ଟିରୁ ମୋତେ ବହୁତ ଦୁଃଖ ହେଲା।
ସେଇ ଘଟଣା ପରେ ତମ ଜେଜେବାପା ନିଜ ଜୀବନରେ କୌଣସି ହଙ୍ଗାମା ଆଉ କଲେ ନାହିଁ। ସେ ପୁଅକୁ କେମିତି ପାଳିଲେ, ସେ ତାକୁ ଆଉ ଥରେ କେମିତି ଆଣିଲେ, ଆମକୁ କିଛି ଜଣା ନାହିଁ। ସାଙ୍ଗ ହେଲା ପରେ ବି ସେ ଆମକୁ କେବେ କିଛି ବି କହିନାହାନ୍ତି। ମିଛ କହିଲେ କି ତାଙ୍କ ପରିବାର ଶେଷ ହୋଇଯାଇଛି। ଆଉ ଆଜି ସେ ଏଠି ଛିଡ଼ା ହେଇଛନ୍ତି କାହିଁକିନା ତାଙ୍କ ପୁଅର ଆଙ୍ଗୁଳି କାଟି
ଜେଜେବାପା, ଆପଣ କଣ କରନ୍ତି?
ମୁଁ ବହୁତ କିଛି କରେ। ସେଇ ଯୋଉ ପାହାଡ଼ ଦେଖାଯାଉଛି ନା, ସେଠି ମୁଁ ଗୋଟେ ବଗିଚା ବନେଇଛି।
ବଗିଚା? କେମିତି ବଗିଚା?
ଗଞ୍ଜେଇର।
ଗଞ୍ଜେଇର ମାନେ?
ସେ
ହଁ, କିଏ ଆସୁଛି?
ଭାଇ।
ଆସ ଆସ। ଇଏ ଚିକା।
Hello sir.
ଆଉ ଇଏ ଡ୍ରାଇଭର।
ନମସ୍ତେ ସାର୍।
ଇଏ ମୋ ସାଙ୍ଗ ଜାସ୍ପର। ଜାସ୍ପର, ଏବେ ତୁ କ'ଣ କରିବାକୁ ଯାଉଛୁ?
ଏବେ ଯୋଉ ବ୍ୟାଙ୍କରେ ଲୁଟ୍ ହେଇଛି ଆଉ ବ୍ଲାକ୍ ମନି ବଦଳାଇବାର ଚେଷ୍ଟା କରାଯାଇଛି, ସେ ବିଷୟରେ ମୋତେ ଅବଦୁଲ କହିଲା।
କିଏ? ସିଏ ଆମ ଅବଦୁଲ?
ହୁଁ, ସେ ସମସ୍ତଙ୍କୁ ଭେଟି ପଚାରିବାକୁ ହବ।
ଯାହା କରିବାର ଅଛି ତୁରନ୍ତ କର।
ହ୍ୟାଲୋ।
ଜାସ୍ପର, ଶଙ୍କର ଶର୍ମା ନାମର ଗୋଟେ ଆଇବି ଅଫିସର ତମକୁ ଖୋଜି କରି ଆସୁଥିଲା।
ଠିକ ଅଛି।
ଟିକେ ସମ୍ଭାଳିକି ରହିବ, ଓକେ ନା?
ଓକେ।
କିଛି ହେଲେ ମତେ କଲ୍ କରିବ।
ଠିକ ଅଛି।
କ'ଣ ହେଲା? କ'ଣ ଅସୁବିଧା ହେଲା?
କେହି ଗୋଟେ ପୋଲିସ ମୋ ବିଷୟରେ ପଚରା ଉଚରା କରୁଛି।
ହ୍ୟାଲୋ, ମୁଁ ଇନସନ୍ ଟିମ୍ରୁ କହୁଛି। କ'ଣ ଆମର କହିବା ଅନୁସାରେ ତୁମେ 5 କୋଟି ଯୋଗାଡ଼ କଲ?
ପଇସା ଯୋଗାଡ଼ ହେଇଯାଇଛି। ଆପଣ କୁହନ୍ତୁ କୋଉଠି ପଠେଇବା କଥା, ମୋ ବାପା ନେଇକି ପଳେଇ ଆସିବେ। କିନ୍ତୁ ତା ପୂର୍ବରୁ ମତେ ମୋ ବର ସାଙ୍ଗେ କଥା ହବାର ଅଛି, ପ୍ଲିଜ।
ଗୋଟିଏ ମାଲିକ ଥିଲା ଯିଏ ତୁମକୁ ପାଳନ ପୋଷଣ କଲା, କିନ୍ତୁ ସେଥିରେ ଗୋଟେ ବିଶ୍ୱାସଘାତକ ପଶିଗଲା।
ମୁଁ ବସ୍କୁ ପଚାରିକି କହୁଛି। ପାଷ୍ଟର, ସେମାନେ 5 କୋଟି ଟଙ୍କା ଯୋଗାଡ଼ କରିଦେଇଛନ୍ତି। କହୁଛନ୍ତି କୋଉଠିକି ଆସିବେ ବୋଲି, କିନ୍ତୁ ସେ ପ୍ରଥମେ ତା ହଜବେଣ୍ଡ ସାଙ୍ଗେ କଥା ହେବାକୁ ଚାହୁଁଛି ପାଷ୍ଟର।
ଯା।
Okay pastor.
ତ ପୁଣି ସିଏ।
ଏଇ, ତୋ ସ୍ତ୍ରୀ କଥା ହବ।
Hello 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 Vini.
Harish.
ତମେ ଚିନ୍ତା କରନି। କେଭିନ କାଇଁ? ସେ ଠିକ ଅଛି ନା?
ହଁ, ମୁଁ ଠିକ ଅଛି। କେଭିନ ବି ଠିକ ଅଛି।
ମତେ ତମ କଥା ବହୁତ ମନେ ପଡୁଛି। ହ୍ୟାଲୋ ଭିନି, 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 ଚିନ୍ତା କରନି, ମୁଁ ପଳେଇ ଆସିବି।
ବହୁତ ହେଇଗଲା।
ତମେ ଦୁଇ ଜଣ ଜାସ୍ପର ସାଙ୍ଗରେ ଯାଅ।
ହଁ ଭାଇ।
ଯାଇକି ଦେଖ ସେ ପୁଲିସ ବାଲା କିଏ, ଆଉ ତାକୁ ଉଠେଇକି ଏଠିକି ନେଇ ଆସ।
ଠିକ ଅଛି ଭାଇ।
ମୋ ପାଇଁ ଏଇ ପୋଲିସ ମାନେ କିଛି ବଡ଼ କଥା ନୁହେଁ ରାଇଡୁ। ମୋର ମୋ ପୁଅକୁ କିଡନାପ କରିଥିବା ଲୋକଙ୍କ ଉପରେ ସନ୍ଦେହ ଅଛି। ଯଦି ତାଙ୍କୁ 5 କୋଟି ଟଙ୍କା ଦରକାର, ତାହେଲେ ଗୋଟେ ମାମୁଲି ବ୍ୟାଙ୍କ ମ୍ୟାନେଜର ଯାହାର ଦରମା 50,000 କିମ୍ବା ଲକ୍ଷେ ଟଙ୍କା ହବ, ତାକୁ ଏତେ ପଇସା ମାଗିବାର କାରଣ କ'ଣ? ସତ କହିଲେ ମତେ ୟା ପଛରେ ଗୋଟେ ବଡ଼ ପ୍ଲାନ୍ ଥିଲା ଭଳି ଲାଗୁଛି, ଗୋଟେ ବଡ଼ ଷଡ଼ଯନ୍ତ୍ର ରାଇଡୁ।
ପଇସା ରେଡି ଅଛି କି ନାହିଁ?
ପଇସା ରେଡି ଅଛି ପାଷ୍ଟର। ୟା ଶ୍ୱଶୁର ପଇସା ନେଇକି ଏଠିକି ଆସିବ।
ସାର୍, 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 ମୋର କେହି ନାହିଁ। ସିଏ ଇଏ ମିଛ କହୁଛି।
ଆଚ୍ଛା, ଠିକ ଅଛି, ତୁମେ କୁହ।
ମୋର ଗୋଟେ ହିଁ ଜୀବନ ମୋ ଘରେ, ମୋ ସ୍ତ୍ରୀ ସାର୍। ମୋ ଛୁଆ ହିଁ ମୋ ଜୀବନ ସାର୍। ମୁଁ ଏ ଚାକିରି ଛାଡ଼ିଦେବି ସାର୍, ସତରେ। ଆପଣ ଥରେ ଖାଲି ହଁ କହିଦିଅନ୍ତୁ, ତାପରେ ମୁଁ ସେମାନଙ୍କୁ ନେଇକି ବହୁତ ଦୂରକୁ ପଳେଇବି ସାର୍। ମୁଁ ଜୀବନରେ ଏଗୁଡ଼ା କେବେ ବି କରିନି। ଆପଣ ବୁଝୁନାହାନ୍ତି କାହିଁକି? ମୋ ପରିବାର ହିଁ ମୋର ସବୁ କିଛି। ମତେ ମାରିବା ପାଇଁ ଆପଣଙ୍କୁ କୌଣସି କାରଣ ଦରକାର ନାହିଁ, କିନ୍ତୁ ମୋର ପରିବାରର କ'ଣ?
ଆମକୁ ବର୍ବାଦ କରନ୍ତୁନି ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ।
ୟାର ଆଉ ଗୋଟେ ଆଙ୍ଗୁଳି କାଟିଦିଅ।
ନାଇଁ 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 ସାର୍, ସାର୍, ନାଇଁ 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 ସାର୍, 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 ଏମିତି କରନ୍ତୁନି please sir, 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 ନାଇଁ ସାର୍, ନାଇଁ ସାର୍, ସାର୍, ସାର୍।
ଭିନସେଣ୍ଟ କିଏ?
ଭିନସେଣ୍ଟ? ମୁଁ କୌଣସି ଭିନସେଣ୍ଟକୁ ଜାଣିନି।
ଶେଷ ଥର ଲୁଟ୍ କେବେ କରିଥିଲ?
ଶୁଣନ୍ତୁ, ଆସନ୍ତୁ ଖାଇବା ଖାଇ ନିଅନ୍ତୁ।
2010ରେ ଗୋଟେ ସରକାରୀ ବ୍ୟାଙ୍କରେ ଥିଲି। ତାପରେ ମୋ ଟିମ୍ ସାଙ୍ଗରେ କିଛି ବି କଣ୍ଟାକ୍ଟ ହେଇନି। ସତରେ କିଛି ବି ଜାଣିନି ସାର୍।
ହଁ।
ପାପା।
କୁହ।
ତାଙ୍କର କଲ୍ ଆସିଥିଲା, ମୁଁ କହିଦେଲି ଯେ 5 କୋଟି ରେଡି ଅଛି। ସେ କହିଲେ କହିବେ କୋଉଠିକୁ ଆଣିବାର ଅଛି। ଯେତେବେଳେ ସେ କଲ୍ କରିବେ ମୁଁ ଆପଣଙ୍କୁ କହିଦେବି।
ଠିକ ଅଛି। ଜଲ୍ଦି ଚାଲ।
ଠିକ ଅଛି ଭାଇ। ମୁଁ ଜେସ୍ପରକୁ ଖୋଜିବା ପାଇଁ କିଛି ଲୋକଙ୍କୁ ପଚରା ଉଚରା କରିବା ଆରମ୍ଭ କଲି।
ହଁ ଅଙ୍କଲ, ଗୋଟେ ମୋର ବି। ହଁ, ଆରେ ଗରମ ନାହିଁ ଇଏ। ଆରେ ରୁହ ନା।
ମୁଁ ସହରର କିଛି ପୁରୁଣା କ୍ରିମିନାଲଙ୍କ ସହିତ ବି କଥାବାର୍ତ୍ତା କଲି।
ଆରେ ତୁ କଣ ଖାଇବୁ?
ଆରେ ଭାଇ, ଏଇଟା
ଆରେ ବଢିଆ
ତା ପାଇଁ କି ଜୀବନ ନେବା ଗୋଟେ ସାମାନ୍ୟ କଥା ଥିଲା।
ଠିକରେ ସଫା
ଯେତେବେଳେ ଆମେ ଚାକୁ ଉଠଉଥିଲୁ, ସିଧା ବନ୍ଧୁକ ଉଠଉଥିଲା।
ହଁ, ଇଏ ରେଡି ଅଛି।
ଜଲ୍ଦି ଜଲ୍ଦି ଜଲ୍ଦି।
ହଁ, ଚାଲ ଚାଲ। ଚାଲ ଚାଲ।
ଜଲ୍ଦି ଉଠାଅ, ଉଠାଅ।
ଆରେ ଦେଖ।
କିଏ ଏଇ ଭିନସେଣ୍ଟ?
ତୁ ପୋଲିସ କେରେ?
ସତରେ କିଛି ବି ଜାଣିନି ସାର୍।
ସେ ରୋବରି କରେନି ସାର୍।
ସାର୍, ମୋ ଭିତରେ ସେତିକି ହିମ୍ମତ ନାହିଁ ସାର୍।
ସମସ୍ତେ ଏହି କଥା ମାନୁଛନ୍ତି କି ତା ପାଖରେ କିଛି ସୁପର ନ୍ୟାଚୁରାଲ ପାୱାର ଅଛି, କିନ୍ତୁ ଜଣା ନାହିଁ ଏ କଥା କେତେ ସତ। କିନ୍ତୁ ଯେବେ ଗୋବିନ୍ଦ କୁଟି ସେଇ ପାୱାର ବିଷୟରେ ମୋତେ କହିଲା, କିନ୍ତୁ ମୋତେ ଟିକେ ବି ବିଶ୍ୱାସ ହେଲାନି।
ଇଏ ସବୁ ପୋଲିସ ଅଫିସର ରବୀନ୍ଦ୍ର ଜାଲ ବିଛେଇଥିଲା। ଜାସ୍ପରର ସୁପର ନ୍ୟାଚୁରାଲ ପାୱାରକୁ ୟୁଜ୍ କରିକି ସେ କେତେ ଜଣକୁ ବି ମାରି ଦେଇଛି।
ହଁ।
ଅବଦୁଲ, ଜାସ୍ପର, ରାଇଡୁ, ଗୋବିନ୍ଦ କୁଟ୍ଟି, ତୁମେ ସବୁ ବର୍ତ୍ତମାନର ୟଙ୍ଗ କ୍ରିମିନାଲ୍ସ। ଆଉ ଖାସ କରି ଜାସ୍ପର, ଇଏ ତ ଖୁନ ବି କରିଛି, ଏବେ ବି କରୁଛି। ଜାଣିଛ ତୁମମାନଙ୍କୁ କାହିଁକି ଡାକିଛି ଏଠିକି ମୁଁ? ବସ୍ ମଜା ମଜାରେ ଏନକାଉଣ୍ଟର କରିବାର ଅଛି।
ଆମେ ଯୋଉ ଭୁଲ କାମ କରୁଛୁ ତାର ପ୍ରୁଫ୍ କ'ଣ? ଜାସ୍ପର, ଏସବୁ କଥା ଏଠି କାମ ଆସିବନି।
ମୁଁ ଏଠି ପ୍ରମାଣ ଏକାଠି କରିକି ତମମାନଙ୍କୁ କୋର୍ଟକୁ ନେବାକୁ ଆସିନି। ମୁଁ ତ ତମ ସମସ୍ତଙ୍କୁ ଗୋଳି ମାରିକି ଏଠୁ ଖସିଯିବି।
ସାର୍, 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 ଆମେ ଏତେ ବଡ଼ ଲୋକ ନୁହଁ ସାର୍, ଯେତିକି ଆପଣ ଭାବୁଛନ୍ତି ସାର୍। ମୋ କଥାର ବିଶ୍ୱାସ କରନ୍ତୁ।
ଦେଖ, ଇଏ ମୁଣ୍ଡ ତଳକୁ କରି ଠିଆ ହେଇଛି କାହିଁକି? ସାର୍, ଆପଣ କଥା ହେବେନି?
କଣ କରିବାକୁ ହବ?
ଏବେ ମୁଁ ପ୍ରକୃତ କଥା ଉପରକୁ ଆସୁଛି। ବହୁତ ବଢ଼ିଆ। ତମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ବହୁତ ସହଜ। ଏଇଟା ହେଲା ପ୍ରୋଜେକ୍ଟ 9090। ଏଇଥିରେ 19 ପ୍ରକାରର 90 କ୍ରିମିନାଲଙ୍କର ଡିଟେଲ୍ସ ଅଛି। ଏଇଟା ଗୋଟେ ସିକ୍ରେଟ ମିଶନ। ଆଜିକାଲି ପୋଲିସ ବାଲାଙ୍କ ଉପରେ ଭରସା କରାଯାଇପାରେ ନା, କାହିଁକି ନା ଆମ ଡିପାର୍ଟମେଣ୍ଟରେ ବି କିଛି ବିଶ୍ୱାସଘାତକ ଅଛନ୍ତି। ଆଉ ତୁମେ ସମସ୍ତଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେଇଥିପାଇଁ ତୁମେ ବାହାରେ କିଛି କାହାକୁ କହିବନି, କିଛି ଟେନସନ ନାହିଁ। ଖାସ କରି ଏ ଜାସ୍ପର, କୁହାଯାଏ ଯେ ୟା ପାଖରେ ସୁପର ନ୍ୟାଚୁରାଲ ପାୱାର ଅଛି। ମୁଁ ଏସବୁରେ ବିଶ୍ୱାସ କରେ ନା, କିନ୍ତୁ ଗୁଳି ଲାଗିଲା ପରେ ବି ଇଏ ବିନା ହଲି ହଲିକି ସେଇଭଳିଆ ଠିଆ ହେଇଥିଲା। ଏହା କେବଳ ଗୋଟେ ଟେଷ୍ଟ ଥିଲା ତୁମମାନଙ୍କ ପାଇଁ। ବାସ୍ ଗୋଟିଏ କାମ, ଏଥିରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଶେଷ କରିବାର ଅଛି।
ଏଥିରେ ଆମର କ'ଣ ଫାଇଦା?
ଆରେ ବାह ବାହ ବାହ ବାହ, ଦେଖିଲ ଇଏ କ'ଣ କହୁଛି? ଷଣ୍ଢ ଭଳିଆ, ଷଣ୍ଢ ଭଳିଆ ଚେହେରା ଥିଲେ ବି କିଛି ହବନି, ଟିକେ ଅକଲ ବି ଥିବା ଦରକାର। ହୁଁ ଜାସ୍ପର, ଯଦି ତମେ ମିଷ୍ଟର ଜେ ବନି ସେ ସମସ୍ତଙ୍କୁ ମାରିଦବ, ତୁମେ ଯାହା ସବୁ କରୁଛ ନା ସେ ସବୁ କରିପାରିବ। ଯଦି ତମମାନଙ୍କ ପାଇଁ ଏ ସହର ସଫା ହେଇଯାଉଛି, ତମର କୌଣସି ପ୍ରକାର ଧନ୍ଦା ମୋ ନଜରକୁ ଆସିବନି।
ମୁଁ କରିବି।
ସାର୍। ଏ ମତେ କିଛି ଠିକ ଲାଗୁନି ଜାସ୍ପର। କାମ ହେବା ପରେ ଯଦି ସିଏ ଆଉ କାହା ହାତରେ ଯଦି ଆମକୁ ମାରିଦେବ, ତେବେ କ'ଣ କରିବା?
ଏ ଅବଦୁଲ, ଏତେ ଡରିବୁ ତ କେମିତି କାମ ଚଳିବ? ଯଦି ସେ ଟିକେ ବି ଗଡ଼ବଡ଼ କରିବ ନା, ତାକୁ ଉଠେଇ ନେବା। କ'ଣ ଜାସ୍ପର?
ତାକୁ ମୁଁ ଦେଖିନେବି।
ଆବେ, କେତେ ସମୟ ହେଲା ତତେ ଅପେକ୍ଷା କରିଛି, ଭୋକ ଲାଗିଲାଣି। ଜଲ୍ଦି ଶେଷ କରିକି ଆସ।
ପୂର୍ବରୁ କେବେ ବନ୍ଧୁକ ଚଲେଇଛ? ଏଇଟା କଣ? ଆରେ କଣ ଦଉଛି ଏଇଟା? ଦେଖା ଟିକେ। ଆରେ ଦେଖା। ଆହା, ଏଇଟା ତ ଦେଶୀ ବନ୍ଧୁକ। ମୋ ଜେଜେ ଅମଳର ଜିନିଷ ଇଏ ସବୁ, ଆଉ ଏହାକୁ ଏବେ ବି ତୁ ୟୁଜ କରୁଛୁ? ଧର ଏକୁ। ଆରେ ଧର, ଆରେ ନେ। ମୋ ଉପରେ ଚଳାନି। ସେଇଠି ଦେଖ, ଦେଖ ସେଇଠି ବୋତଲ ଉପରେ ନିଶାନ ଲଗା, ଲଗା। ହଁ, ତୁ ବୋତଲ ଉପରେ ନିଶାନ ଲଗେଇ ପାରିଲୁ, ମତେ କେମିତି ମାରିବୁ ତୁ? ହଁ, ପ୍ରଥମେ ଶିଖିନେ ବୋତଲ ଉପରେ କେମିତି ନିଶାନ ଲଗାନ୍ତି।
ନିୟତି ଆଉ ବିଧି ନା ରହେ କିନ୍ତୁ ଆଗକୁ ବଢ଼େ, ଅଛି ଏହି ନିୟତି ହଁ ନୀତି। ରାସ୍ତା ନିଜର ନିଜେ ବନା, ନା ରହେ କି ବଢ଼େ ଆଗକୁ ବଢ଼େ। ହେ ଶୁଣିନେ ତୁ ଭୀରୁ, କରିଥିଲୁ ତୁ ଆଘାତ, ଛାଡ଼ିବିନି ତତେ ମୃତ୍ୟୁ। ଆସିଲି, ମୁଁ ଆସିଲି ରେ ତତେ ମିଟେଇବାକୁ, ଜୀବନରୁ ଦୂର ମୃତ୍ୟୁକୁ ନେବାକୁ। ମୃତ୍ୟୁ ସହ ଖେଳିବି, ମୋ ମୁଣ୍ଡରେ ଅଛି ନିଶା, ହରେ ହ ନିଶା ନିଶା ଅଛି। ଆସିଲି ଆସିଲି ରେ, ପୃଥିବୀ ହଲେଇ ଦେଲି, ବହିବ ରକ୍ତ ତୋର, ଦେଖିବି ଦେଖିବି। ପଠେଇବି ପଠେଇବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଆଗକୁ ବଢି ଚାଲିବି, ଶତ୍ରୁକୁ ମିଟେଇ ଦେବି। ପଳା ତୁ, ପଳା ତୁ, କୋଉଠିକି ଯିବୁ ତୁ? ଆଗକୁ ବଢିବି, ଶତ୍ରୁକୁ ମିଟେଇବି। ପଳା ତୁ, କୋଉଠିକି ଯିବୁ? ପଳା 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 ପଳା। ପ୍ରତିଶୋଧ, ମୃତ୍ୟୁର ପ୍ରତିଶୋଧ, ଜଳୁଛି ନିଆଁ ମୁଁ ଜଳୁଛି। ପ୍ରତିଶୋଧ, ମୃତ୍ୟୁର ପ୍ରତିଶୋଧ, ଜଳୁଛି ନିଆଁ ମୁଁ ଜଳୁଛି। ଗହୀର ଅଛି କ୍ଷତ, ଗହୀର ଅଛି କ୍ଷତରେ, ଦୋଷୀ ଜୀବିତ ରହିବନି, ପାଦ ମୋ ରହିଯିବ ନାହିଁ। ଗହୀର ଅଛି କ୍ଷତ, ଗହୀର ଅଛି କ୍ଷତରେ, ଦୋଷୀ ଜୀବିତ ରହିବନି, ପାଦ ମୋ ରହିଯିବ ନାହିଁ।
ସେଇ ତ ଥିଲା ପ୍ରୋଜେକ୍ଟ 1890। ଗୋଟେ ପ୍ଲାନିଂ କରିକି ଜାସ୍ପରର ସେଇ ଗୁପ୍ତ ପରିବାରକୁ ମାରିବା ପରେ
କ'ଣ ହେଲା?
ସମସ୍ତଙ୍କୁ ମାରି ଦିଆଗଲା।
କ'ଣ କହୁଛୁ ଭାଇ?
ଆଉ ସେ ପିଲା?
ତାକୁ ବି ମାରିଦେଲି।
ତାପରେ ସେ କାହା ପାଇଁ ବି କୌଣସି ବି କାମ କଲାନି। ଜାସ୍ପର, ଜାସ୍ପର, ରବୀନ୍ଦ୍ର ସାର୍ କହିଥିଲେ ତତେ ଏ ଫାଇଲ୍ ଦେବା ପାଇଁକି। ମୁଁ କହିଥିଲି ସେ ଆସିଲେ ମୁଁ ତାକୁ ଦେଇଦେବି। ଆଉ ଯଦି ଦେଖା ହେବେ ତ କ'ଣ କହିବି?
କିଛି ବି କହିଦିଅ।
ହଉ।
କିଏ ଇଏ ଭିନସେଣ୍ଟ ଟିମ୍?
ମୁଁ ଜାଣିନି।
କିଏ
ମୁଁ ଜାଣିନି।
ନାଇଁ, ଜାଣିନୁ, ଜାଣିନୁ,
ଜାଣିନି କହିଲି ନା।
ଭିନସେଣ୍ଟ ଟିମ୍ କିଏ ଏବେ? ଶେଷ ଥର ବ୍ୟାଙ୍କ କିଏ ଲୁଟିଥିଲା?
ଗତ ମାସରେ ଏହି ଦିନ ବ୍ୟାଙ୍କ ଚୋରି ହେଇଥିଲା। ବ୍ଲାକ୍ ମନିକୁ ହ୍ୱାଇଟ୍ କରାଯାଇଥିଲା। ମସ୍ତାନ ଟିମ୍ କାମ କରିଥିଲା। ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ।
ମସ୍ତ ଜବାନୀ ମୁଁ, ସ୍ୱପ୍ନର ରାଣୀ ମୁଁ, ମୋ ଓଠର ହସରେ ସାଥିରେ ଆସେ କି ମଦହୋଶ ମୋ ଆଖିରେ ତୋ ଆତ୍ମାକୁ ଛୁଇଁ ଯାଏ ରେ, ମୋ ଓଠକୁ ଛୁଇଁକି ମୋ ସହ କୋଉଠି ହଜିଯାଏ। ଅଛି ପ୍ରେମ ମୋର ଗହିର ଗହିର, ତୁ ବୁଡ଼ି ଯା ଟିକିଏ ଟିକିଏ, ଅଛି ସମୟ ଏବେ ରହି ରହିକା, ତୁ ହସିକି ମିଟେଇ ଦେ ସବୁ ଦୁଃଖ।
ଆରେ ଭାଇ, ଏନ୍ଜୟ କରିବାକୁ ଦିଅ ନା।
ସେ ଯୋଉ ଆସୁଛି ନା, ସିଏ ହିଁ ଜାସ୍ପର। 25 ବର୍ଷ ଆଗରୁ ଇଏ ୟାର ହିଁ ସବୁ ଚାଲୁଥିଲା। ଏତିକି ହିଁ ନାହିଁ, ଇଏ ବି ମାଡ଼ ଖାଇସାରିଛନ୍ତି।
କ'ଣ କହୁଛ ଭାଇ?
ଏଇଠି କିଛି ବି ହେଇପାରେ, ସତର୍କ ରହିବ।
ଏ, ସାବଧାନ ରହିବ, ଜିନିଷ ସମ୍ଭାଳିକି ରଖିଛ ନା?
ଆଉ ଜାସ୍ପର, ଅନେକ ବର୍ଷ ପରେ ଦେଖା। ଆଉ କଣ ହାଲଚାଲ?
ମୋ ନିଶା ପ୍ରତି ହୃଦୟରେ ଚଢ଼େ, ସ୍ୱପ୍ନ ମୋ ଦ୍ୱାରା ହିଁ ସଜେ। ତୁ ବି ମୋର ବନି ଯା ନିଶା, ମିଶିକି ବଞ୍ଚିବା।
2 ଦିନ ପୂର୍ବରୁ କିଏ 100 କୋଟି ଟଙ୍କା କନଭର୍ଟ କରିଛି। ତା କନଭର୍ସନ ଥିଲା ବା ବ୍ୟାଙ୍କ ଡକାୟତି, ଏଇ କଥା ନା ମତେ ଜଣା ପଡ଼ିଲା ନା ତାର କିଛି ପ୍ରମାଣ ଅଛି। ମୁଁ ଶୁଣିଛି ତମେ ବ୍ୟାଙ୍କକୁ ଲକର ଭଳି ବ୍ୟବହାର କରୁଛ।
ଆଉ କେତେ ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କ କେସ୍ ନିଜ ଉପରକୁ ନଉଥିବ? ସେଥିପାଇଁ ମୁଁ ମୋର ନିଜର ଗୋଟେ ଟିମ୍ ବନେଇଛି।
ଟିମ୍ରୁ କିଛି ହୁଏ ନାହିଁ ମସ୍ତାନ, ଏକୁଟିଆ ଠିଆ ହେବା ଶିଖ।
ତାର କିଛି ଆବଶ୍ୟକତା ନାହିଁ।
ଏ ମସ୍ତ ଜବାନୀ ମୋର ଛଳକେ ରେ, ଅଙ୍ଗ ଅଙ୍ଗ ତୋର ପ୍ରେମରେ ଢଳୁଛି ରେ। ତୋତେ ନିଜର ନିଶ୍ୱାସ ବନେଇ ରଖିବି, ତୋତେ ନିଜର ହୃଦୟରେ ବସେଇ ରଖିବି। ଆଖି ବନ୍ଦ କର, ଅନୁଭବ କର, ମୁଁ ତୋ ପାଖରେ ହିଁ ତ ରହେ। ମୁଁ ତୋର ଆଉ ତୁ ମୋର, ମୁଁ ତୋ ପାଖରେ ହିଁ
କଣ କାମ ଅଛି?
2 ଦିନ ଆଗରୁ ବ୍ୟାଙ୍କରେ ଯାହା କିଛି ହେଇଛି, ବ୍ୟାଙ୍କ ମ୍ୟାନେଜରକୁ ସେଥିରେ କିଡନାପ କରାଯାଇଛି। ସେ ମୋର ପରିଚିତ, ତାକୁ ଫେରେଇ ଦିଅ। କୁହ, ଭିନସେଣ୍ଟ ଟିମ୍ କିଏ?
ସତ ତ ଏଇଟା ଯେ ବ୍ୟାଙ୍କ ଆମେ ହିଁ ଲୁଟିଥିଲୁ, କିନ୍ତୁ ସିଏ ଗୋଟେ ମାସ ପୂର୍ବର କଥା। ତମେ ଯୋଉ ଲୁଟ୍ର କଥା କହୁଛ ନା, ତା ସହିତ ଆମର କିଛି ନବାର ଦବାର ନାହିଁ। ଆଉ ମୁଁ କୌଣସି ଭିନସେଣ୍ଟ ଟିମ୍ କୁ ବିଲକୁଲ ଜାଣେ ନାହିଁ।
ଯଦି ତୁମର ଏଇ କଥା ମିଛ ବାହାରିଲା ମସ୍ତାନ, ତାହେଲେ ଜୀବନ ବଦଳିଯିବ।
ଆଜିକାଲି ତ ଆମ ଲୋକମାନଙ୍କ ପାଖରେ ଚାରି ଚାରିଟା ମେସିନ୍ ଗନ୍ ରହୁଛି। ସମସ୍ତେ ଏକା ଭଳିଆ ନୁହନ୍ତି ଜାସ୍ପର।
ଯିଏ ମୋ ଆଗକୁ ବନ୍ଧୁକ ନେଇକି ଆସିଲା, ସେ ବଞ୍ଚିକି ଫେରିନି। ତୁ ତ ଏଇ କଥା ଜାଣିଛୁ। ଏନିୱେ, ବିନା କାରଣରେ ଲଢ଼ିବୁନି।
ଠିକ ଅଛି ଭାଇ।
ହ୍ୟାଲୋ। ହଁ।
ବାବା।
ହେ, ଗାଡ଼ି ରଖ।
ବାପା, ସେମାନେ ପୁଣି ଆସିଯାଇଛନ୍ତି।
କଣ ହେଲା କହ, କଣ କହୁଛନ୍ତି ସେମାନେ?
ଆଗରୁ ଆପଣ ହିଁ କହିଥିଲେ ଯେ ପଇସା ଦେଇକି ତାକୁ ଛଡେଇ ଆଣିବା। ସିଏ ତାଙ୍କର ଆଉ ଗୋଟେ ଆଙ୍ଗୁଠି କାଟିକି ପଠେଇଛନ୍ତି ବାପା। ମୋ ବରକୁ କିଛି ହେଲା ତ ମୁଁ ମରିଯିବି, ମୁଁ ମରିଯିବି।
ମୂର୍ଖ ଭଳିଆ କଥା କହନା, ଫୋନ ରଖ। ମୁଁ ଆସୁଛି ସେଠିକି।
କଣ ହେଲା ଭାଇ? ସେ ପୋଲିସ ବାଲା ବହୁତ ଟର୍ଚର କରୁছে କି? ତାକୁ ମାରିଦେବା କହ ଭାଇ।
ଏ, ତୁ ଟିକେ ଚୁପ୍ ବସ ନା। ଭାଇ, କୁହ ନା କଣ ହେଇଛି?
ହ୍ୟାଲୋ ମିଷ୍ଟର ଜେ, କେମିତି ଅଛ? ଭିନସେଣ୍ଟ ଟିମ୍କୁ ଖୋଜି ଖୋଜି ଥକିଗଲ କି? ସବୁ କହୁଛନ୍ତି କେହି ଜାଣିନାହାନ୍ତି। ତୁ ତ ପୁଅର ଜାଗା ବଦଳେଇକି ଭୁଲ କରିଦେଇଛୁ। ଏତେ ବର୍ଷ ପରେ ତୁ ନିଜ ପାଖରେ ରଖିବାକୁ ଚେଷ୍ଟା କଲୁ। ଲେ, ମୁଁ ତ ପୁଅ ତତେ ଦଉଛି, କିନ୍ତୁ କାଟି ଖଣ୍ଡ ଖଣ୍ଡ କରିଦେବି। ଆଉ ଗୋଟେ ଅସୁବିଧା ଯେ ଯେତେବେଳେ ଶେଷ ଖଣ୍ଡ ଆସିବ, ମୁଁ ତତେ ବି ମାରିଦେବି ଜେସ୍ପର। ମୁଁ ପୁରା 30 ବର୍ଷ ତୋ ପାଇଁ ଅପେକ୍ଷା କରିଥିଲି। କଣ କେବଳ ହିରୋ ହିଁ ଅପେକ୍ଷା କରି ମାରିପାରିବ? ଭିଲେନ ମାରିଲେ ତମକୁ ଭଲ ଲାଗିବନି? I am a man of clumsiness. ତମ ଭଳିଆ ଅଳିଆ ମୋ ଜୀବନରେ ନ ରହିବା ଦରକାର। ତୁ କୋଉଠି ବି ଥାଉ, ମୁଁ ତତେ ଖୋଜି ଖୋଜି ମାରିବି।
ତୁ ଏମିତି କରିପାରିବୁନି।
Crazy Jasper. You failed and you cried.
ଚଲାଅ ଗାଡ଼ି।
ପରେ କହୁଛି, ଗାଡ଼ି ଚଲାଅ।
You fell and you cried. ଠିକ ଭାବରେ ଭାବ ଜାସ୍ପର, ତୁ ତ ଜୀବନରେ କେବେ କାନ୍ଦିଥିଲୁ?
ଏସବୁ କେମିତି ହେଲା, କାହିଁକି ହେଲା, ମୁଁ କିଛି ଜାଣିନି। ମୁଁ ଏସବୁ କରିନି। ମତେ କିଛି କହିବାର ଅଛି।
ଗଡ ଆଗରେ ନିଜର ଦୋଷ ମାନିନିଅ, ସେ ତୁମକୁ ଶୁଣୁଛନ୍ତି।
ମୋ ଜୀବନରେ ମୁଁ ପ୍ରାୟ 100ରୁ ଅଧିକ ଲୋକଙ୍କୁ ମାରିଛି। କାହିଁକି ମାରିଲି, କାହା ପାଇଁ ମାରିଲି, ମୁଁ ଜାଣିନି। ମୁଁ ମୋ ଆଖିରେ ମୋ ଜୀବନ ନଷ୍ଟ ହେବାର ଦେଖିଛି। ଏତିକି ନୁହେଁ, ମୁଁ ବାହାତ ହେଇଗଲି, ତାକୁ ରକ୍ଷା କରିପାରିଲିନି। ସେ କହିପାରୁନଥିଲା, କିନ୍ତୁ ସେ ଯାହା ବି କହିଲା ମୁଁ କେବେ ବି ଭୁଲି ପାରିବିନି। ମୋ ଜୀବନରେ ଗୋଟେ ସମ୍ପର୍କ ଆସିଲା ଆଉ ଚାଲିଗଲା। ଆଜି ତାକୁ ମୁଁ ନିଜ ହାତରେ ପୋତିକି ଏଠିକୁ ଆସିଛି। ମୋ ଭବିଷ୍ୟତ ପାଇଁ ମୁଁ ମୋ ପୁଅକୁ ବି ମୋ ପରି ଅନାଥ ଛାଡ଼ିକି ଏଠିକି ଆସିଛି। ଫାଦର, କ'ଣ ମୋର ଏହି ପାପ ପାଇଁ ଆପଣଙ୍କ ଈଶ୍ୱର ମୋତେ କ୍ଷମା କରିବ?
ମାଇସନ୍, ଈଶ୍ୱର ତୁମର ସବୁ ଦୋଷ କ୍ଷମା କରିଦେବେ, କିନ୍ତୁ ପୁଣି ଥରେ ସେଇ ଦୋଷ କରିବନି। ପିତା, ପୁତ୍ର, ପବିତ୍ର ଆତ୍ମାର ନାମରେ ତୁମକୁ କ୍ଷମା ମିଳୁଛି।
ମୁଁ କାଲି ବି ଗୋଟେ ଲୋକକୁ ମାରିବି। ଫାଦର ଏଡୱାର୍ଡ,
ପୁଣି ଥରେ ସେଇ ପାପ କରନି, ନିଜର ମନ ବଦଳେଇ ଦିଅ।
ଯେବେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି ମୁଁ ତାକୁ ନିଶ୍ଚୟ ମାରିବି। ଈଶ୍ୱର ତାକୁ କ୍ଷମା କରନ୍ତୁ ପଛେ, ମୁଁ ତାକୁ କେବେ କ୍ଷମା କରିବିନି।
ମମ୍ମି।
ହେ ହରିଶ ମୋ ପୁଅ, କେହି ତାର କିଛି ବିଗାଡ଼ି ପାରିବନି। ତାକୁ ଜୀବିତ ତୋ ପାଖରେ ପହଞ୍ଚେଇବା ମୋ କାମ, ବୁଝିଗଲୁ ତୁ? ସେ ଦୁନିଆରେ କୋଉଠି ବି ଥିବ, ମୁଁ ତାକୁ ନେଇକି ଆସିବି। ମୁଁ କରିପାରିବି, ଧୈର୍ଯ୍ୟ ରଖ। ପାଷ୍ଟର ଏଡୱାର୍ଡ।
ହ୍ୟାଲୋ।
ମୁଁ ଜାସ୍ପର କହୁଛି।
ଜାସ୍ପର, କେତେ ଦିନ ପରେ କଥା ହେଲି ରେ। କେମିତି ଅଛୁ? ଅବଦୁଲ କହୁଥିଲା ତୁ ଆସିଛୁ ବୋଲି। ହଁ ଶୁଣୁ, ଗୋଟେ ପୋଲିସ ବାଲା ତତେ ଖୋଜୁଛି।
ମତେ ରବୀନ୍ଦ୍ରନକୁ ଭେଟିବାର ଅଛି।
ସିଏ ଚେନ୍ନାଇରେ ଅଛି ନା?
ମିଟିଂ ଆରେଞ୍ଜ କର।
ଠିକ ଅଛି, ମୁଁ ଆରେଞ୍ଜ କରୁଛି।
ମୁଁ ଆପଣଙ୍କ ଆସାଇନମେଣ୍ଟ ପୁରା କରିପାରିଲିନି। ଭିନସେଣ୍ଟ ଟିମ୍ କିଏ? ଫାଦର ଏଡୱାର୍ଡ ହିଁ ଭିନସେଣ୍ଟ।
ଭିନସେଣ୍ଟ କୋଉ ମଣିଷ ନୁହେଁ, ସେଇଟା ଗୋଟେ ଚର୍ଚ୍ଚର ନାଁ ଯୋଉଠି ପାଷ୍ଟର ଏଡୱାର୍ଡ ରହୁଥିଲା। ସେଟାକୁ ଯିଏ ବି କ୍ଷମା ମାଗିବାକୁ ଆସୁଥିଲେ, ସେ ସେମାନଙ୍କର କମଜୋରିର ଫାଇଦା ଉଠେଇ ସେମାନଙ୍କଠୁ କାମ ବାହାର କରୁଥିଲା। ଦେଖ, ସବୁ ଲୋକ ଭଲ ନୁହନ୍ତି। ସେଇଭଳିଆ କିଛି ପାଷ୍ଟର ଆଉ କିଛି ଫାଦର ବି ଥାଆନ୍ତି। ଯେବେ ଚର୍ଚ୍ଚରେ କିଛି ବଡ଼ ବଡ଼ ଅଧିକାରୀଙ୍କୁ ୟା ବାବଦରେ ଜଣାପଡ଼ିଲା ଏ ଏଡୱାର୍ଡ ପାଷ୍ଟର କହିବାକୁ ଯୋଗ୍ୟ ନୁହେଁ, ସେଇମାନେ ତାକୁ ଚର୍ଚ୍ଚ ଆଉ ତାଙ୍କ କମ୍ୟୁନିଟିରୁ ବାହାର କରିଦେଲେ। ଆରମ୍ଭରୁ ତ ସେ ଜଣେ ଇସାଇ ଥିଲା, କିନ୍ତୁ ବାହାର କରିଦେଲା ପରେ ତା ମନରେ କେବଳ ଘୃଣା ଭରିଗଲା। ଆହ! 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 ତାପରେ ସେ ଈଶ୍ୱରଙ୍କ ବିପକ୍ଷରେ ଶୈତାନର ପୂଜା କରିବାକୁ ଲାଗିଲା। ଆଉ ଏବେ କହେ ଯେ ଶୈତାନ କହୁଛି। ସେ ନିଜର ଗୋଟେ ଭିନସେଣ୍ଟ ଟିମ୍ ବନେଇଛି ଆଉ ଅଲଗା ଅଲଗା ଜାଗାର ଭ୍ରଷ୍ଟ କର୍ମଚାରୀମାନଙ୍କୁ ଏକଜୁଟ କରି ଗୋଟିଏ ବଡ଼ା ଗ୍ରୁପ ବନେଇ ନେଇଛି। କିନ୍ତୁ ଏହା ବହୁତ ସିରିୟସ୍ ମାମଲା। ପରେ କିଛି ଲୋକ ମୋଠୁ ସେ ଆସାଇନମେଣ୍ଟ ନେଇଗଲେ କି ତାକୁ ସେମାନେ ପୁରା କରିବେ, କିନ୍ତୁ କରିପାରିଲେନି। ଯିଏ ବି ଏକୁ ଛୁଇଁଛି, ଏଡୱାର୍ଡ ତାଙ୍କ ପରିବାର ଭିତରେ କାହାକୁ ବି ଛାଡ଼ିନି। ସତ କଥା ହେଲାଟି, ତମ ବିନା ମୋର କାହା ସହିତ ଡାଇରେକ୍ଟ କଣ୍ଟାକ୍ଟ ନଥିଲା। ତୁମେ ଏଠୁ ପଳେଇବା ପରେ ମୁଁ ବି ପଛକୁ ହଟି ଯାଇଥିଲି ଆଉ ସେ ଆସାଇନମେଣ୍ଟ ବି ଶେଷ ହୋଇଯାଇଥିଲା।
ଏବେ ସେ କେଉଁଠି? ତାକୁ କେମିତି ଧରିବା?
ସିଏ ଏମିତି ଜାଗାରେ ଅଛି ଯାହାକୁ ତୁମେ ଭାବିପାରିବନି। ଏଇଠି ଏଇ ସହରରେ ଚୁପି ଚୁପି ବସିଛି, କିନ୍ତୁ ସିଏ ତା କାମ ସହଜରେ କରୁଛି। ଏମିତିକି ବାହାରର କେହି ତାକୁ ଛୁଇଁ ବି ପାରିବେନି, କେବଳ ଆଲଫ୍ରେଡ ଜଜ୍ ବିନା। ସିଏ ତାର ସିକ୍ରେଟ କମାଣ୍ଡର। ସତଟା ଏଇଆ ଯେ କି ଏବେ ସେ ପୂର୍ବରୁ 100 ଗୁଣା ଅଧିକା ଶକ୍ତିଶାଳୀ ହେଇସାରିଛି। ଯଦି ତୁମେ ତାକୁ ଖୋଜିବାକୁ ଯାଉଛ ତ ତମକୁ ଏଇଟା ଆବଶ୍ୟକ ପଡ଼ିବ। ଜାସ୍ପର, ସମ୍ଭାଳିକି ରହିବ। ଯେକୌଣସି ଅବସ୍ଥାରେ ତାକୁ ଶେଷ କରିବାକୁ ପଡ଼ିବ। Good luck.
ଏ ଜାସ୍ପର!
ଫାଦର ଏଡୱାର୍ଡ କାହିଁ?
ଏଡୱାର୍ଡ, ମୁଁ ଜାଣିନି। କହୁଛି, କହୁଛି।
ଯେଉଁ ଫାଦର ସାମ୍ନାରେ ମୁଁ ପାପ ସ୍ୱୀକାର କରିଥିଲି, ତାକୁ ଉଠେଇ ନିଆଯାଇଛି। ତୁ କହ। କହ, ମୋ ପରିବାରକୁ କାହିଁ ମାରିଲୁ?
ମତେ ଛାଡ଼ିଦିଅ।
କହିବୁ ନା ଜୀବନରେ ମାରିଦେବି?
କହୁଛି। ଯେବେ ଆମକୁ ଜଣାପଡ଼ିଲା ଯେ ତୁମେ 2 ଦିନରେ ପାଷ୍ଟର ଏଡୱାର୍ଡକୁ ମାରିବାକୁ ଯାଉଛ, ତେବେ ମୁଁ ନିଜେ ତାଙ୍କୁ ଭେଟିବାକୁ ଗଲି। ଆଉ ମୁଁ ତାଙ୍କୁ କହିଲି ଯେ ମିଷ୍ଟର ଜେନ୍ ଆମର କୌଣସି ଲୋକ ଆପଣଙ୍କୁ ମାରିବାର କଣ୍ଟ୍ରାକ୍ଟ ନେଇଛି, ଆଉ 2 ଦିନ ଭିତରେ ସେ ଆପଣଙ୍କୁ ମାରିଦେବ। ପୋଲିସ ଅଫିସର ରବୀନ୍ଦ୍ରନ ତାକୁ ଅପରେଟ୍ କରୁଛନ୍ତି। କେବଳ ଏହା ହିଁ ନୁହେଁ, ଆହୁରି ବି ବହୁତ ଲୋକ ବାହାରି ଯାଇଛନ୍ତି। ଆମେ କେବଳ ଦେଖିକି ରହିପାରିବାନି ପାଷ୍ଟର। ଏବେ ଆମେ କ'ଣ କରିବା ପାଷ୍ଟର?
ହାର୍ଭେଷ୍ଟ।
ସମସ୍ତଙ୍କର ସଫାଇ। ସେ କେବଳ ଏହି ଗୋଟିଏ ଶବ୍ଦ କହିଲେ। ଆମର ପାଇଁ ହାରଭେଷ୍ଟର ଅର୍ଥ ହେଲା ସମସ୍ତଙ୍କର ସଫାଇ, ସମସ୍ତଙ୍କୁ ମାରିଦେବା। ଆମକୁ ଲାଗିଥିଲା ଯେ ତୁମେ ବି ସେଇ ରାତିରେ ସେଇଠି ଥିବ ଆଉ ତୁମର ଖେଳ ଖତମ ହେଇଯିବ।
ଏ କବାଟ ଖୋଲ।
ଏ ଖୋଲ କବାଟ।
ଏ ଖୋଲ ଜଲ୍ଦି।
କହୁଛି କବାଟ ଖୋଲ। କବାଟ ଖୋଲ।
ନହେଲେ ଭାଙ୍ଗି ଦବୁ।
ଆରେ ଶୁଣାଉଛି।
ଏଇ
ଖୋଲ।
ଜଲ୍ଦି ଖୋଲ।
ଖୋଲ କବାଟ। କବାଟ ଖୋଲ। ଓ ଖୋଲ।
ଜଲ୍ଦି ଖୋଲ।
ଶୁଣିପାରୁନୁ?
କୋଉଠି?
ଏଇ
ଏଇ ଛୁରୀ ତଳକୁ।
ଧର। ଏଇ ଏଇ
ଛୁରୀ ତଳକୁ।
ଆମ ସାଙ୍ଗରେ ଖେଳିବି।
ଛାଡ଼।
ତୋର ତ ମାର ୟାକୁ।
ତୁମର ସ୍ତ୍ରୀର ଗଳାକୁ କାଟିଦେଲୁ। ତୋର ଭାଗ୍ୟ ଖରାପ ଥିଲା ଯେ ତୋର ଆସିବା ଆଗରୁ ସେ ମରିଗଲା। ତୁ ବି ଚାଲି ଯାଇଥାନ୍ତୁ ତେବେ ଭଲ ହେଇଥାନ୍ତା। ଆଜି ତୋର ପୁଅର ମୃତ୍ୟୁର କାରଣ ତୁ ହିଁ ହେବୁ ଜାସ୍ପର।
ଚାଲ ଚାଲ।
ଫାଦର ଏଡୱାର୍ଡକୁ ମାରିକି ତତେ ମାରିବି।
ଏ ଷ୍ଟପ୍, ରହ ରହ, ଆଣ୍ଠୁ ମାଡ଼ିକି ବସିଯା, ଆଣ୍ଠୁ ମାଡ଼ିକି ବସିଯା। ଏ ଚନ୍ଦା, ତୋ ବିଷୟରେ ସବୁ କଥା ମତେ ଜଣା ଅଛି। ତତେ ସାହାଯ୍ୟ କରୁଛି ତୋର ପୁରୁଣା ବନ୍ଧୁ ରାଇଡୁ, ଆଉ ଜଣେ ହେଲା ସେ ଅବଦୁଲ ଚାଚା। ଏମାନଙ୍କ ଛଡା ସେ ଗୋବିନ୍ଦ କୁଟି ବି। ସେ ତିନି ଜଣ ତୋ ବିଷୟରେ ବହୁତ ବଢେଇ ଚଢେଇକି କହିଲେ, କିନ୍ତୁ ଜେସ୍ପର, ମୋତେ ଭଲ ଭାବରେ ଜଣା ଅଛି କି ତୁ କୋଉ ଲୋକକୁ ଖୋଜୁଛୁ। ମୋତେ ତତେ ଟିକେ ବି ଡର ଲାଗୁନି, ଜାଣିଛୁ କାହିଁକି? ଆରେ କହ ନା, କହ। ଏଇ
ଆରେ କଣ କରୁଛ? ଆରେ ପୋଲିସ କଣ ଏମିତି କରୁଛ? ଆରେ ଆରେ ଭାଇ, ଆବେ
ଚାଲ,
ଆରେ
ଚଲାଅ ଗାଡ଼ି।
ଫାଦର, ଫାଦର, ଆପଣ ଏଠିକି କେମିତି ଆସିଲେ?
ସେ ହିଁ ବନ୍ଦୀ ବନେଇଥିଲା। ଫାଦର ଏଡୱାର୍ଡ ପାଖକୁ ସେ ଯାଉଛି। ଏ ଦୁହେଁ ମରିବାକୁ ଯାଉଛନ୍ତି। ମୁଁ ଲେଖିକି ଦଉଛି, ଯିଏ 30 ବର୍ଷ ଆଗରୁ ମରିଯିବାର ଥିଲା, ଆଜି ନିଜେ ସେ ମୃତ୍ୟୁକୁ ଖୋଜିବାକୁ ଯାଉଛି। ହଁ।
ଭୁଲ କହୁଛନ୍ତି ଆପଣ। ଯଦି ତା ପାଖରେ ଆପଣଙ୍କ ବିଷୟରେ ଇନଫର୍ମେସନ ଅଛି, ମାନେ ପାଷ୍ଟର ଏଡୱାର୍ଡ ପାଖରେ କେତେ ଲୋକ ଥାଉନ୍ତୁ ନା କାହିଁକି, ସେ ସମସ୍ତଙ୍କୁ ମାରିଦବ। ତାପରେ ସେ ଆପଣଙ୍କୁ ଆଉ ଫାଦରଙ୍କୁ ବି ଛାଡ଼ିବନି।
ଏମିତି କିଛି ବି ହେବନି। ତା ସହିତ ବହୁତ ଗୁଣ୍ଡା ବି ଅଛନ୍ତି। ସେ ମିଷ୍ଟର ଜୋକୁ ମାରିକି ତାର ରକ୍ତ ପିଇବାରେ ମଧ୍ୟ ପଛଘୁଞ୍ଚା ଦେବନି।
ମୁଁ ତା ବିଷୟରେ ବହୁତ ଖୋଜାଖୋଜି କରିଛି ପାଷ୍ଟର, ଆଉ ଏ ଖୋଜାଖୋଜି ପରେ ମୋତେ ଜଣାପଡ଼ିଲା ଯେ ତାର ଜଣେ ଗ୍ୟାଙ୍ଗ ମେମ୍ବର, ତା ନାଁ ହେଲା ଗୋବିନ୍ଦ କୁଟି।
ତୁମେ ଜଣେ ସାଧାରଣ ମଣିଷ ନା? କ'ଣ ବିନା ଆନେସ୍ଥେସିଆରେ ଡକ୍ଟରର କାନ ଉପରେ ବନ୍ଧୁକ ରଖିକିରି କ'ଣ ନିଜର ଅପରେସନ କରାଯାଇପାରେ? କିନ୍ତୁ ସିଏ ଏମିତି କରିଥିଲା। କ'ଣ ମୁଣ୍ଡ ଖରାପ ହେଇଗଲା ନା?
ଗୋବିନ୍ଦ କୁଟି କଥା ଶୁଣିଲା ପରେ ମୋର ଟିକେ ବି ବିଶ୍ୱାସ ହେଲାନି ଯେ ମୁଁ ସେ ଡକ୍ଟରକୁ ଖୋଜିବାକୁ ବାହାରିଲି ଆଉ ସେ ଡକ୍ଟରକୁ ଦେଖା କଲି ବି। ଲୋକ ତା ବିଷୟରେ ଯେଉଁ କଥା ସବୁ କହୁଛନ୍ତି, ତାହା କ'ଣ ସତ ଡକ୍ଟର?
ହଁ, ସିଏ ଯୋଉଟା କହିଥିଲା ସେଟା ଠିକ୍। ମୁଁ ତାର ଅପରେସନ ବିନା ଆନେସ୍ଥେସିଆରେ କରିଥିଲି ଆଉ ତାକୁ କିଛି ହେଲାନି। ମେଡିକାଲ ସାଇନ୍ସରେ ବି କିଛି ଜିନିଷ ନ୍ୟାଚୁରାଲ ହେଇଥାଏ। ସର୍ଜରୀ ପରେ ମୁଁ ତାର ଟିସ୍ୟୁ ସାମ୍ପଲକୁ DNA test କରିଥିଲି। ମୁଁ ଏଇଟା ଆଶ୍ଚର୍ଯ୍ୟ ହେଲି କି ଗୋଟେ ନର୍ମାଲ ମଣିଷ ଏମିତି କେମିତି କରିପାରିବ। ଆକ୍ଚୁଆଲି ତାକୁ ଗୋଟେ ରୋଗ ଅଛି, ରୋଗ ନୁହଁ, ଡିସଅର୍ଡର କହିପାରିବା। ଏଇଟାକୁ congenital insensitivity to pain with any dosage. ସାଧା କଥାରେ କହିଲେ ତ ଏଇ ଅବସ୍ଥାରେ ମଣିଷକୁ କଷ୍ଟ ହୁଏନି। ଆପଣ ତାକୁ କାଟିପାରିବେ, ମାରିପାରିବେ, ଏମିତିକି ତାକୁ ଗରମ ଆଉ ଥଣ୍ଡା ବି ତାକୁ ଫିଲ୍ ହବନି, ତାକୁ ଝାଳ ଆସିନଥାଏ। ଏତିକି ବି ନାହିଁ, ତାଙ୍କୁ ପରିସ୍ରା ଯିବା ପାଇଁ ବି ଟାଇମର ସେଟ୍ କରିବାକୁ ପଡ଼େ ଆଉ ସେଇ ଟାଇମ୍ ହିସାବରେ ତାଙ୍କୁ ପରିସ୍ରା ଯିବାର ଅଭ୍ୟାସ କରିବାକୁ ପଡ଼େ। ଏଇଥିରେ ବି ବହୁତ ଜିନିଷ କରିବାକୁ ପଡ଼ିଥାଏ। ବାହାର ଲୋକ ତାକୁ କୌଣସି ସୁପର ନ୍ୟାଚୁରାଲ ପାୱାର ପରି ଦେଖନ୍ତି ତାକୁ। ତାର ଯୋଉ ଦୁର୍ବଳତା ଥିଲା ରାଗ ପାଇଁ, ସେଇଟା ହିଁ ତାର ଏବେ ଶକ୍ତି ହେଇଯାଇଛି। ଯୋଉ ଲୋକ ଏଇଟା ଜାଣିଛନ୍ତି, ତାକୁ ନିଜ ଶରୀରର ବହୁତ ଧ୍ୟାନ ରଖିଥାନ୍ତି ତାକି କିଛି କ୍ଷତି ନ ହେଇଯାଉ।
ତ ତାଙ୍କୁ କ'ଣ ମୃତ୍ୟୁ ଆସେନି?
ମନୁଷ୍ୟ ଯଦି ମୃତ୍ୟୁ ତ ଆସିବ ନା। ଏମିତି ଲୋକଙ୍କୁ କ୍ଷତି ତ ସେବେ ଯାଏଁ ହୁଏନି ଯେବେ ଯାଏଁ ତାଙ୍କୁ କେହି ଏଇଟା କୁହନ୍ତିନି କି ତାଙ୍କୁ କିଛି କ୍ଷତି ହେଇଛି। ଦାଗ ବାହାରୁ ଭରିଯାଏ, କିନ୍ତୁ ଭିତରୁ ଭରି ନଥାଏ। ଭିତରୁ ସେପ୍ଟିକ୍ ହବା ଯୋଗୁଁ ବହୁତ ଲୋକ ମରି ବି ଯାଆନ୍ତି। ଏମିତି ବହୁତ କେସ୍ ଦେଖିବାକୁ ମିଳିଛି। ତ ଜାସ୍ପରର ବୟସ 60 ପାଖାପାଖି ତ ହେଇଥିବ। ଯଦି ତାକୁ ଆଉଥରେ କ୍ଷତି ହେଲା, ତାହେଲେ ସେଇ ଖଣ୍ଡିଆ ଜଲ୍ଦି ଭରିବନି। ଆଉ ଯଦି ସେ ଏଭଳି ଲଢୁଥିବ, ତାହେଲେ ମୃତ୍ୟୁ ହେବାର ବହୁତ ଚାନ୍ସେସ୍ ଅଛି।
ମତେ ଗୋଟେ ଘଣ୍ଟା ଭିତରେ ଗୋଟେ ଟିମ୍ ଦରକାର। ମତେ ଖାଲି ସେଇ ଲୋକ ଦରକାର ଯିଏ ମରିବା ପାଇଁ ପ୍ରସ୍ତୁତ। ପଇସା ଯେତେ ଦରକାର ସେତିକି ଦେବି। ବାହାରେ ପଡ଼ିଆରେ ଅପେକ୍ଷା କରୁଛି।
ଠିକ ଅଛି, ମୁଁ ଦେଖୁଛି।
ଜେସ୍ପର ସହିତ ମୋତେ ଫାଦର ଆଟୱାର୍ଡର ଠିକଣା ମଧ୍ୟ ଜଣାପଡ଼ିଯାଇଥିଲା। ସେଠି ଗ୍ୟାଙ୍ଗ ୱାର୍ ହେଇପାରେ, ସେଥିପାଇଁ ମୁଁ ଆମର ଟିମ୍ ଶୀଘ୍ର ପଠେଇଲି।
ଭାଇ, ଏପର୍ଯ୍ୟନ୍ତ କେହି ଆସିଲେନି। ଯାଇକି କାହାକୁ ନେଇ ଆସିବି?
ଏ, ସେମାନେ ଆସିବେ, ଟିକେ ଅପେକ୍ଷା କର।
କଣ ହେଲା? କି କଥା କହୁଛନ୍ତି? କାହାକୁ ମାରିବାକୁ ଅଛି?
ଚିକା।
Wake up. Wake up. Wake up. Wake up. Wake up. Wake up. Freeze. Hello, Mister J. Welcome home. ମୁଁ ତୁମକୁ ପ୍ରଶଂସା କରୁଛି କି ଏତେ ଦୂରରୁ ତୁମେ ମୋତେ ଖୋଜିବାକୁ ଆସିଛ ଆଉ ମୁଁ ତୁମକୁ ମିଳିବି ଗଲି। ତୁମେ ଭାଗ୍ୟଶାଳୀ ଅଛ, କିନ୍ତୁ ପ୍ରକୃତରେ ତୁମେ ପାଗଳ ଅଟ ଜାସ୍ପର। ଆଉ ଟିକିଏ ଆଗରୁ ଆସିଥିଲେ ତ ନିଜ ଆଖିରେ ତୁମେ ନିଜେ ଦେଖିପାରିଥାନ୍ତ କି ତମ ପୁଅକୁ ମୁଁ କେମିତି କାଟିଛି। ଓ, କିନ୍ତୁ ତମେ ତ ରିଆକ୍ଟ କରିବନି ନା? Jasper, you are strong man. Stay. I said stay. ମୁଁ ଜାଣିନି ତୁମେ ମୋ ଜୀବନରେ କେତେ ନମ୍ବରର ଶତ୍ରୁ ଅଟ, କିନ୍ତୁ ତମକୁ ମରୁଥିବା ଦେଖି ମୋ ପାଇଁ ବହୁତ ଖୁସିରେ। Stay. I said stay. ଏତେ ବର୍ଷ ପରେ ବି ତୁମେ ତମ ପୁଅ ପାଇଁ ଏତେ ଛଟପଟ ହଉଛ। ମୁଁ ବି ତମ ଭଳିଆ। ତମେ ପେନଲେସ୍, ମୁଁ ଇମୋସନଲେସ୍, କିନ୍ତୁ ମୋତେ ଅନ୍ୟମାନଙ୍କ ଇମୋସନ ସହିତ ଖେଳିବା ବହୁତ ଭଲ ଲାଗେ। ତମକୁ ଏବେ ଯୋଉ କଷ୍ଟ ହଉଛି, ସେମିତି ମତେ ହିଁ ହେଇଥିଲା। ମୁଁ ଚୁପଚାପ ବିନା କିଛି ଝଗଡ଼ାରେ ଚର୍ଚ୍ଚ ବାହାରେ ମହମବତୀ ବିକୁଥିଲି। କ'ଣ ସେମାନେ ମୋତେ ଛାଡ଼ିଲେ? ମୋତେ ମାରିଲେ। ମୋର ଗୋଟିଏ ବକ୍ତର ଖାଇବା ଭାଗ୍ୟରେ ନଥିଲା। ଯେବେ ସମସ୍ତେ ଖାଇ ଦଉଥିଲେ, ଯୋଉ ଅଇଁଠା ଖାଦ୍ୟ ବଞ୍ଚୁଥିଲା ସେସବୁ ମୋତେ ମିଳୁଥିଲା। ସେଇ ଚର୍ଚ୍ଚ ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି, ବହୁତ କାମ କରିଥିଲି। ଈଶ୍ୱରଙ୍କ ସାମ୍ନାରେ ମୁଣ୍ଡ ପିଟିଦେଲି, ମୋର କେହି ନାହାନ୍ତି, କିନ୍ତୁ ଈଶ୍ୱର ମୋତେ ଠକେଇ ଦେଲେ। ମିଷ୍ଟର ଜେ, ଦେଖ ଏକୁ। ମୁଁ ଶୈତାନର ରାସ୍ତା ବାଛି ନେଇଛି। ମୁଁ ଏବେ ପୁରା ଭାବରେ ଶୈତାନ ବନି ସାରିଛି। ଯେଉଁମାନେ ମୋତେ ମାରିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ମାରିଦେଲି। ଏଥିରେ କ'ଣ ଭୁଲ ଅଛି?
ସେଥିପାଇଁ ବଞ୍ଚିକି ରହିବାକୁ ହବ।
ଜେସ୍ପର ଆଉ ଫାଦର ଏଡୱାର୍ଡକୁ ଜୀବନ୍ତ ଧରିବା ପାଇଁ ମୋ ଟିମ୍ ଜଙ୍ଗଲ ଆଡ଼କୁ ବଢ଼ିଲା।
ହରିଶ, ହରିଶ। ହରିଶ।
ପାପା, ହଁ, ପାପା, ହଁ, ପାପା, ପାପା।
ଚଲୋ, let's talk. ତୋ ପାଇଁ ପଇସା ତୋ ଶ୍ୱଶୁର ନେଇକି ଆସୁନି। Do you know who is he? He is Mr. J. Your father. Your father.
ବାପା, ବାପା, ଆପଣଙ୍କୁ ମତେ ଆଗରୁ ହିଁ କହିଦେବାର ଥିଲା। ମୁଁ ହିଁ ଆପଣଙ୍କ ପୁଅ, ଏଇଟା ଆପଣ ଜାଣିଥିଲେ ନା? ତାହେଲେ ମତେ କହିଲନି କାହିଁକି? କଣ ଏଇ ଲୋକମାନେ ଆମକୁ ବଞ୍ଚିବାକୁ ଦେବେନି କି ବାପା?
ମୋ ପାପ ତୁମର ପିଛା କରୁଛି। ମୁଁ ଏଇ କଥା ପାଇଁ ଡରୁଥିଲି ଯେ ଏସବୁ କର୍ମ ପିଛା ନ କରୁ।
କିଛି କଥା ନାହିଁ ବାପା, ଆପଣ ମତେ ମିଳିଗଲେ। ଏବେ ଆମେ କୋଉଠି ବହୁତ ଦୂରକୁ ପଳେଇବା ବାପା।
ତୁମ ସହିତ ରହିବା ଯୋଗ୍ୟ ମୁଁ ନୁହେଁ। ତମର ସଚ୍ଚୋଟ ଆଉ ତମ ଭରସା ହିଁ ତମ ସହିତ ରହିବ। ଆଉ ମୋ ସୀମା ତୁମକୁ ଏହା ଦେଇଛି, ମତେ ବି ତାଠୁ ଏହା ମିଳିଛି।
ମୋର ପାପା, ହଁ ହଁ ମୋର ପାପା।
ଚାଲ।
ୟାକୁ ନେଇଯାଅ।
ବାପା।
ନେଇଯାଅ, ନେଇଯାଅ।
ମତେ କୋଉଠି ନେଇ ଯାଉଛନ୍ତି? ବାପା?
ହସ୍ପିଟାଲ ନେଇଯାଅ।
ବାପା, କଣ ହେଲା?
ଆରାମସେ ନେଇଯାଅ।
କଣ ବାପା? ବାପା, ବାପା, ଚାଲନ୍ତୁ ବାପା, ଚାଲ। ବାପା, ଏମିତି କରନି ବାପା, ବାପା।
ଏମିତି କଣ ପାପ କଲି ମୁଁ, ଯାହାର ଦଣ୍ଡ ମୋ ପୁଅକୁ ମିଳୁଛି?
ବାପା, ବାପା।
ଆସ ବାବା, ଆସ।
ଯାଅ।
ଆସ ବାବା।
ବାପା।
ଆମ ପହଞ୍ଚିବା ପୂର୍ବରୁ ହିଁ ଜେସ୍ପର ଫାଦର ଏଡୱାର୍ଡକୁ ମାରିକି ସେଠାରୁ ଚାଲି ଯାଇଥିଲା। ସେ ଏବେ କେଉଁଠି ଅଛି, କ'ଣ କରୁଛି, ତା ବିଷୟରେ କିଛି ବି ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସତ କଥା ଏହିଆ କି ସେ ଏବେ ଜୀବନ୍ତ ନା ମୃତ୍ୟୁ, ଏକଥା କାହାକୁ ଜଣା ନାହିଁ।